ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ମାମ ଜଗଦୀଶ ରକ୍ଷୋ, ନିରାଶୟ ମାମ ଜଗଦୀଶ ରକ୍ଷୋ, ନିରାଶୟ ମାମ ଜଗଦୀଶ ରକ୍ଷୋ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରିନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁ ମାନଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପବିତ୍ର ଦିବସରେ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ମଙ୍ଗଳମୟ ଠାକୁର ପ୍ରଭୁ ଜଗନ୍ନାଥ, ମଙ୍ଗଳମୟ ଠାକୁର ପ୍ରଭୁ ଜଗନ୍ନାଥଙ୍କର ଇଏ ମଙ୍ଗଳମୟ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆସିଥିଲେ ଜୀବର ମଙ୍ଗଳ ହେଇଥାଏ। ଆଜି ଭକ୍ତମାନେ ପ୍ରଭୁଙ୍କର ସେଇ ଦର୍ଶନ, ମଙ୍ଗଳ ଦର୍ଶନ କରିବା ପାଇଁ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ପ୍ରବଳ ଆଗ୍ରହ, ଉତ୍କଣ୍ଠା, ଉତ୍ସାହ, ଉଦ୍ଦୀପନା, ଅଭିଳାଷ ରଖି 22 ପାବଛରେ ତାଙ୍କର ଯାତ୍ରା କରୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ ପାଇଯିବେ, ତା ସହିତ ସୁଦର୍ଶନଙ୍କର ଦର୍ଶନ ପାଇଯିବେ, ସେତେବେଳେ ସୁଦର୍ଶନଙ୍କର ଦର୍ଶନ ମିଳିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବେ, ଭକ୍ତିଭାବ ମନରେ ଜାଗ୍ରତ କରିବେ। ଭକ୍ତି ସାଧନର ଅନେକ ମାର୍ଗ ପନ୍ଥା ରହିଛି। ଈଶ୍ୱରଙ୍କ ନାମ ସଂକୀର୍ତ୍ତନ, ଶ୍ରବଣ ତଥା ମହାତ୍ମାମାନଙ୍କର ସଙ୍ଗ ଲାଭ, ସତସଙ୍ଗ ଆଧ୍ୟାତ୍ମିକ ଜୀବନର ଏକ ସର୍ବଜନ ଗ୍ରାହ୍ୟ ମାର୍ଗ। ତୁଳସୀ ମାଳ ବିକ୍ରୟ ଚାଲିଛି। ରଣା ସେବକ, ଯେଉଁ ରଣା ସେବକ ତାଙ୍କର ବିକ୍ରୟ କରୁଛନ୍ତି ତୁଳସୀର ମାଳ, ଭକ୍ତମାନେ ମଧ୍ୟ 22 ପାବଚରୁ ତୁଳସୀ ମାଳ ଖଣ୍ଡିଏ ଖଣ୍ଡିଏ କିଣି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିମନ୍ତେ ମଧ୍ୟ ନେଇଥାନ୍ତି। ଇଏ ହେଉଛନ୍ତି ପ୍ରଭୁଙ୍କର ଦୟଣାମାଳି ସେବକ। ଶ୍ରୀମନ୍ଦିରରେ ସେବା ଏମାନଙ୍କର ଥାଏ ଦୟଣାମାଳି ସେବା। ଯେତେ ପ୍ରକାର ପ୍ରଭୁଙ୍କର ତୁଳସୀ, ଦୁବ, ଫୁଲ ଆବଶ୍ୟକତା ପଡ଼ିଥାଏ, ସେ ସମସ୍ତ ସେବା ପାଇଁ ସେ ଯୋଗେଇଥାନ୍ତି। ତେଣୁ ପ୍ରଭୁଙ୍କର ସେବା ମାଧ୍ୟମରେ ତାଙ୍କର ସେ ସେବାକୁ କରିଥାନ୍ତି। ଆଜି 22 ପାବଚର ଭକ୍ତ ଯେତେବେଳେ ଯାଉଛନ୍ତି, ପ୍ରଥମେ ସମର୍ପିତ ହେଇଯାଉଛନ୍ତି, ସମର୍ପିତ ହେଇ ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଜୟ ଜଗନ୍ନାଥ। ଭକ୍ତିଭାବ ଜାଗ୍ରତ କରିବେ, ଘର ପରିବାରକୁ ଟିକେ ଦେଖିବେ, ପ୍ରଭୁଙ୍କର ପରିବାରକୁ ଟିକେ ଦେଖିବେ। ତେଣୁ ଭକ୍ତିଭାବ ଯେଉଁମାନଙ୍କର ଥାଏ, ସେମାନଙ୍କର ନିଜ ପ୍ରତି ମଧ୍ୟ ଦେଖିବାର ସମ୍ଭାବନା ନଥାଏ। ନିଜ ସତ୍ତା ଭିତରେ ସିଏ ନଥାନ୍ତି। ଯେ ପ୍ରଭୁଙ୍କୁ ଭକ୍ତି କରେ, ପ୍ରକୃତ ଭକ୍ତ, ସେ ନିଜେ କ'ଣ ଖାଉଛି, କ'ଣ ପିନ୍ଧିଛି, କ'ଣ କେଉଁଠି ଅଛି, କେମିତି ଅଛି, ସେ ନିଜେ ଜାଣିନଥିବ। ତେଣୁ ସିଏ ହିଁ ଭକ୍ତି ମାର୍ଗରେ ଯାଆନ୍ତି। ଭକ୍ତି ମାର୍ଗର ବା ଭକ୍ତି ସାଧନର ମାର୍ଗ ପନ୍ଥା ଈଶ୍ୱରଙ୍କ ନାମ ସଂକୀର୍ତ୍ତନ, ଶ୍ରବଣ, ମହାତ୍ମାମାନଙ୍କର ସଂଘ ଲାଭ, ସାଧୁସନ୍ତମାନଙ୍କର ସଙ୍ଗ ଲାଭ କରିବା ଦ୍ୱାରା ମଧ୍ୟ ଭକ୍ତି ମାର୍ଗ ଜାଗ୍ରତ ହେଇଥାଏ। କାରଣ ଦେଖିବେ, ଏଭଳି ଜଣେ ଜଣେ ବ୍ୟକ୍ତି ଥାଆନ୍ତି, ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲେ ମନରେ ଭକ୍ତିଭାବ ଆସିଥାଏ। ସେଇମାନେ ହିଁ ଈଶ୍ୱରୀୟ ଲୋକ, ସେଇମାନେ ଭକ୍ତି ତାଙ୍କ ପାଖରେ ଥାଏ, ସେମାନଙ୍କ ପାଖରେ ଭକ୍ତି ଥାଏ, ସେଇମାନେ ହିଁ ଭକ୍ତ। ସିଏ ପ୍ରବର୍ତ୍ତାଇଥାନ୍ତି ସତସଙ୍ଗ କରିବା, ସିଏ ପ୍ରବର୍ତ୍ତାଇଥାନ୍ତି ପ୍ରଭୁଙ୍କର କୀର୍ତ୍ତନ କରିବା, ସଂକୀର୍ତ୍ତନ କରିବା, ଆଧ୍ୟାତ୍ମିକ ଜୀବନଯାପନ କରିବା। ତେଣୁ ସମସ୍ତେ ସମସ୍ତଙ୍କର ଚିନ୍ତା ଭଗବତ ପ୍ରାପ୍ତି ହେବା ପାଇଁ, ଭଗବାନ ମାର୍ଗକୁ ଆସିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଲାଭ କରିବା, ଭଗବତ ମାର୍ଗକୁ, ଭକ୍ତି ମାର୍ଗକୁ ଆସିବା ଯେତିକି ଅଭିଳାଷ ଥାଏ, ସେ ଅଭିଳାଷକୁ ପୂରଣ କରନ୍ତି କିଏ ନା ସନ୍ଥ ମହାତ୍ମା ମାନେ। ଈଶ୍ୱରଙ୍କ ସଂକୀର୍ତ୍ତନ ଦ୍ୱାରା, ନାମକୀର୍ତ୍ତନ ଦ୍ୱାରା, ସନ୍ତ ସତସଙ୍ଗ ଦ୍ୱାରା ଆଧ୍ୟାତ୍ମିକ ଜୀବନର ସର୍ବଜନ ଗ୍ରାହ୍ୟ ମାର୍ଗ ବୋଲି କୁହାଯାଏ। ଦୃଢ଼ ଭକ୍ତି ବିନା ଜ୍ଞାନର ବିକାଶ ଅସମ୍ଭବ। ଭକ୍ତି ଯଦି ନାହିଁ, ଜ୍ଞାନର ବିକାଶ ନାହିଁ। ଜ୍ଞାନ ଲୋକରେ ହୃଦୟରେ ଉଦ୍ଭାସିତ ନହେଲେ ଆଧ୍ୟାତ୍ମ ଚେତନାର ଜାଗରଣ ଏବଂ ହୃଦୟରେ ଭଗବତ ସ୍ୱରୂପ ପ୍ରତିବିମ୍ବିତ ହୋଇପାରେ ନାହିଁ। ଜ୍ଞାନ ଲୋକର ହୃଦୟ ଉଦ୍ଭାସିତ ନହେଲେ ଆଧ୍ୟାତ୍ମିକ ଚେତନାର ଜାଗରଣ, ହୃଦୟରେ ଭଗବତ ସ୍ୱରୂପ ପ୍ରତିବିମ୍ବିତ ହୁଏ ନାହିଁ। ଗଦାକ୍ଷେତ୍ର ରହିଛି, ଚକ୍ରକ୍ଷେତ୍ର ରହିଛି, ପଦ୍ମକ୍ଷେତ୍ର ତୁଳନାରେ ଶଙ୍ଖକ୍ଷେତ୍ର ବା ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଅପାର ଅନନ୍ତ। କ୍ଷେତ୍ର ମହାପ୍ରଭୁଙ୍କର ଗଦାକ୍ଷେତ୍ର କାହାକୁ ନା ବିରଜା କ୍ଷେତ୍ରକୁ ଗଦାକ୍ଷେତ୍ର କହିଛେ। ଚକ୍ରକ୍ଷେତ୍ର କିଏ ନା ଏକାମ୍ରନଗର ଭୁବନେଶ୍ୱରକୁ ମଧ୍ୟ ଚକ୍ରକ୍ଷେତ୍ର କୁହାଯାଏ। ପଦ୍ମକ୍ଷେତ୍ର କିଏ ନା କୋଣାର୍କ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟକ୍ଷେତ୍ର, ଅର୍କକ୍ଷେତ୍ର, ତାକୁ ମଧ୍ୟ ପଦ୍ମକ୍ଷେତ୍ର କୁହାଯାଏ।
କିନ୍ତୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଶଙ୍ଖକ୍ଷେତ୍ର। ଶଙ୍ଖକ୍ଷେତ୍ରରେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ବଡ଼ ଦେଉଳ, ଶ୍ରୀମନ୍ଦିର, 22 ପାବଚ। ଭକ୍ତମାନେ ମାଳ କିଣିକି ଆନନ୍ଦରେ ପ୍ରଭୁଙ୍କ ପାଇଁ ନେଉଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିକି କେହି କେହି ଘରୁ ତୁଳସୀର ମାଳ ଆଣିଥାନ୍ତି କରିକି ଘରେ ବାଡ଼ି ତୁଳସୀକୁ ତୋଳିଥାନ୍ତି କଦଳୀ ପଟୁକାରେ। କାରଣ ମହାପ୍ରଭୁଙ୍କର ଯେତେବେଳେ ତୁଳସୀ ମାଳ, ମହାପ୍ରଭୁ ତୁଳସୀ ମାଳ ହଉ ଫୁଲମାଳ ହଉ, ଶ୍ରୀମନ୍ଦିର ପରମ୍ପରା କଦଳୀ ପଟୁକାରେ ହିଁ ତିଆରି ହେବା ଆବଶ୍ୟକ, ନହେଲେ ମହାପ୍ରଭୁ ଗ୍ରହଣ କରିବେ ନାହିଁ, ପ୍ରଭୁଙ୍କୁ ଅର୍ପଣ କରାଯିବ ନାହିଁ, ସମ୍ପୃକ୍ତ ସେବକ ବାରଣ କରିଦେବେ। ଅନ୍ୟତ୍ର ସୂତା ଦ୍ୱାରା ଅନ୍ୟ କୌଣସି ସୂତ୍ର ଦ୍ୱାରା ବନ୍ଧା ଯାଇଥାଏ, ମାଳ କରାଯାଇଥାଏ, କିନ୍ତୁ ପ୍ରଭୁଙ୍କର ଶ୍ରୀମନ୍ଦିର ପରମ୍ପରାରେ କଦଳୀ ପଟୁକା ଛଡ଼ା ଅନ୍ୟତ୍ର କୌଣସିଟାରେ ଫୁଲର ହାର, ଫୁଲର ମାଳ ପ୍ରସ୍ତୁତ କରାଯାଏ ନାହିଁ। ତେଣୁ ତୁଳସୀ ମାଳ ସେ କଦଳୀ ପଟୁକା ଦରକାର, ଫୁଲର ମାଳ କଦଳୀ ପଟୁକା ଦରକାର। କଦଳୀ ପାଟୁକାରେ ହିଁ ସେ ତାଙ୍କର ଫୁଲ ତୁଳସୀର ହାର ବିକ୍ରୟ କରୁଛନ୍ତି ରଣା ସେବକ। ଭକ୍ତମାନେ ଯେତେବେଳେ ବି ଘରୁ ବି ଆଣନ୍ତି, ତାଙ୍କର କଦଳୀ ପାଟୁକାରେ ପ୍ରସ୍ତୁତ କରି ତୁଳସୀର ହାର ମାଳ ଆଣିଥାନ୍ତି। ନହେଲେ ସେଇଭଳି ଭାବରେ ତୁଳସୀ ଆଣିକି ମଧ୍ୟ ଫୁଲ ଗୁନ୍ଥା ଘରେ ଅଛି, ସେ ଗୁନ୍ଥା ଘରେ ଦେଇଦେଲେ ବି ସେ ତୁଳସୀର ମାଳ ତିଆରି ହେଇଯିବ। କାରଣ ଭକ୍ତମାନେ ଏଭଳି ଆମେ ଦେଖାଯାଏ ନିଜ ବାଡ଼ିର ତୁଳସୀ ଫୁଲ ରଖିଥାନ୍ତି। ଯେବେ ପୁରୀ ଆସନ୍ତି ତା ପୂର୍ବରୁ ସେ ଫୁଲ ତୁଳସୀକୁ ସଂଗ୍ରହ କରି ସ୍ୱତନ୍ତ୍ର ଭାବରେ ସୁରକ୍ଷିତ ଭାବରେ ପବିତ୍ରତାର ସହିତ ତୁଳସୀ ଆଣି ଫୁଲକୁ ଆଣି ଫୁଲ ଗୁନ୍ଥା ଘର ରହିଛି, ଫୁଲ ଗୁନ୍ଥା ଘରେ ଦେଇ ଦେଇଥାନ୍ତି ଭକ୍ତମାନେ। ସେ ତୁଳସୀ ହଉ ଫୁଲ ହଉ ଅଳଙ୍କାର ସଦୃଶ ହାରରେ ସେ ଲାଗିଯାଇଥାଏ, ସେ ଭଗବାନଙ୍କ ନିକଟକୁ ତାଙ୍କର ଆସିଥାଏ। ଇଏ ଦେଖୁଛନ୍ତି ଯେତେ ପ୍ରକାର ଋତୁକାଳୀନ ପୁଷ୍ପ ହେଇଥାଏ ସେ ମଧ୍ୟ ବିକ୍ରୟ ହେଇଥାଏ। 22 ପାବଛ ଗୋଟିଏ ଗୋଟିଏ ଚଢ଼ିକି ଯିବାର ଯେଉଁ ଆନନ୍ଦ, ସେ ଆନନ୍ଦ ବର୍ତ୍ତମାନ ଭକ୍ତମାନେ ଆପଣ ଦେଖୁଛନ୍ତି। ଭକ୍ତମାନ ଦ୍ୱାରଫିଟା ନୀତି ପ୍ରଥମେ ଆପଣ ଦର୍ଶନ କଲେ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ଆସି ଉପସ୍ଥିତ ରୁହନ୍ତି, ସିଂହଦ୍ୱାର ପ୍ରତିହାରୀ ଅଛନ୍ତି, ପ୍ରତିହାରୀ ସେବା। ସିଂହଦ୍ୱାର ଫିଟିଲା ବେଳକୁ ସିଂହଦ୍ୱାର ପୂର୍ବଦ୍ୱାର ପାଖରେ ପ୍ରତିହାରୀ ସେବକମାନେ ଉପସ୍ଥିତ ଥାଆନ୍ତି। ସେମିତି ପ୍ରଭୁଙ୍କର କଳାହାଟ ଦ୍ୱାର ଖୋଲିବା ବେଳେ ପ୍ରତିହାରୀ ସେବକ ଉପସ୍ଥିତ ଥାଆନ୍ତି, ମଣିମା ଡାକ ଦେବେ। ତେଣୁ ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପ୍ରତିହାରୀ ସେବକଙ୍କର ମଧ୍ୟ ସେବା ଥାଏ। ବିଭିନ୍ନ ପ୍ରକାର ବିଭିନ୍ନ ଦ୍ୱାରରେ ସେବା ଥାଏ। ସିଂହଦ୍ୱାର ପ୍ରତିହାରୀ, ବଡ଼ଦ୍ୱାର ପ୍ରତିହାରୀ, ଦକ୍ଷିଣୀ ପ୍ରତିହାରୀ, ଆସ୍ଥାନ ପ୍ରତିହାରୀ ଏବଂ ଅନେକ ପ୍ରକାର ପ୍ରତିହାରୀର ସେବା ରହିଥାଏ। ଶ୍ରୀମନ୍ଦିରରେ ପ୍ରତିହାରୀ ସେବା, ଜୟ ବିଜୟ ଦ୍ୱାର ପ୍ରତିହାରୀ। ତେଣୁ ପ୍ରତିହାରୀ ସେବା ଅନେକ ସେବା ତାଙ୍କର ରହିଛି। ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ପ୍ରମୁଖ ସେବା ହେଉଛି ପ୍ରତିହାରୀ ସେବା। ସେଇ ଦ୍ୱାର ଫିଟିବା ବେଳେ ପ୍ରତିହାରୀ ସେବକ ରହିଥାନ୍ତି। ଦ୍ୱାର ଫିଟିବା ପରେ ଭକ୍ତମାନେ ଯେତେବେଳେ ଅନୁମତି ପାଇଲେ, ନିଜର ପିଲା ଛୁଆଙ୍କୁ ଧରି ଆସିଥିବା ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ଛୋଟ ପିଲାମାନଙ୍କୁ କନ୍ଧ କରିଛନ୍ତି। କାରଣ ସିଏ ତ ପ୍ରଭୁଙ୍କୁ ଦର୍ଶନ କରିବ, ପ୍ରଭୁ ନହେଲେ ତାଙ୍କୁ ଟିକେ ଦର୍ଶନ କରିବେ। ଏ ପ୍ରକାର ଅଭିଭାବକମାନଙ୍କର, ପିତାମାତା ମାତା ପିତାମାନଙ୍କର ଭାବନା ଥାଏ, ଛୋଟ ପିଲାମାନଙ୍କୁ ଆଣିଥାନ୍ତି। ତେଣୁ ଏ କ୍ଷେତ୍ର ହେଉଛି ପ୍ରଭୁଙ୍କର ଶଙ୍ଖକ୍ଷେତ୍ର। ଯେଉଁ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ମାହାତ୍ମ୍ୟ ଅପାର ଏବଂ ଅନନ୍ତ। ପ୍ରଭୁଙ୍କର କୃପା କରୁଣା ଅପାର, ସେ ନିଜେ ଅନନ୍ତ, ତାଙ୍କର କ୍ଷେତ୍ର ମଧ୍ୟ ଅପାର। ଏ କ୍ଷେତ୍ରର ମାହାତ୍ମ୍ୟ ଅପାର ଅନନ୍ତ ବୋଲି କୁହାଗଲା। ଧର୍ମଜ୍ଞାନ ମାନଙ୍କ ମତରେ, ଯେଉଁମାନେ ଧର୍ମଜ୍ଞମାନଙ୍କ ମତରେ ଶ୍ରୀକ୍ଷେତ୍ରକୁ କ'ଣ କୁହାଯାଏ, ସେ କୁହନ୍ତି ଯେ ଶ୍ରୀକ୍ଷେତ୍ର ଛଡ଼ା ଅନ୍ୟ କ୍ଷେତ୍ର ପରିକ୍ରମା କଲେ ଭକ୍ତମାନେ ଭ୍ରମଣର ଆନନ୍ଦ ଲାଭ କରିପାରନ୍ତି ସତ, କିନ୍ତୁ ଶ୍ରୀକ୍ଷେତ୍ର ପରିକ୍ରମାର ପାରଲୌକିକ ଫଳ କରିପାରନ୍ତି ନାହିଁ, ପାରଲୌକିକ ଫଳ ଲାଭ କରିପାରନ୍ତି ନାହିଁ। କେବଳ ଶ୍ରୀକ୍ଷେତ୍ରରେ ଅଛି ପାରଲୌକିକ ଫଳ ପ୍ରାପ୍ତର।
ଶଙ୍ଖକ୍ଷେତ୍ର ଇଏ କୁହାଯାଏ 10 ଯୋଜନ। ଶ୍ରୀକ୍ଷେତ୍ର 10 ଯୋଜନ ପରିମିତ ଅଞ୍ଚଳ ସବୁ ଦେବମୟ ଅପୂର୍ବ ଐଶ୍ୱରିକ ଜ୍ୟୋତିରେ ଉଦ୍ଭାସିତ ଇଏ କ୍ଷେତ୍ର। କ୍ଷେତ୍ର ପରିକ୍ରମାରୁ ଅର୍ଜିତ ହୁଏ ଅଶେଷ ପୁଣ୍ୟ। ଯେତେବେଳେ କ୍ଷେତ୍ର ପରିକ୍ରମା କରିବେ, ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ, ଭକ୍ତମାନେ ଧର୍ମାର୍ଜନ ପାଇଁ କ୍ଷେତ୍ର ପରିକ୍ରମା କରିଥାନ୍ତି। ଏ କ୍ଷେତ୍ର ପରିକ୍ରମା କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ଦିବସ ତିଥି ରହିଲା, ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। କାହିଁକିନା ଦୁଇଟି ପକ୍ଷ, ଶୁକ୍ଳ ପକ୍ଷ ଗୋଟିଏ, କୃଷ୍ଣ ପକ୍ଷ ଗୋଟିଏ। ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଭକ୍ତମାନେ ଧର୍ମ ଅର୍ଜନ କରିବା ପାଇଁ କ୍ଷେତ୍ର ପରିକ୍ରମା କରିଥାନ୍ତି। କାରଣ ଧର୍ମ ବଳ ଯାହାର ନଥାଏ, ତାର ମୁକ୍ତି ନଥାଏ, ମୋକ୍ଷ ନଥାଏ। ପ୍ରଥମେ ଧର୍ମ ବଳ ଆବଶ୍ୟକତା ହୋଇଥାଏ। ତେଣୁ ମହାପ୍ରଭୁ ପ୍ରଥମେ ଧର୍ମ ଦ୍ୱାରକୁ ଖୋଲନ୍ତି। ଯେତେବେଳେ ଆପଣ ଦ୍ୱାରଫିଟା ନୀତି ଦେଖିଲେ, କ'ଣ ଦେଖିଲେ ନା ଧର୍ମର ଦ୍ୱାର, ପୂର୍ବ ଦ୍ୱାରକୁ ମହାପ୍ରଭୁ ଆଗ ଖୋଲିଲେ ଏବଂ ଭକ୍ତମାନଙ୍କୁ ଆଦେଶ ଅନୁମତି ପ୍ରଦାନ କଲେ ଧର୍ମର ଦ୍ୱାର ଦେଇକି ଆସିବା ପାଇଁ। ଇଏ ହେଉଛି ଧର୍ମର ଦ୍ୱାର, ପାବଚ ହେଉଛି 22 ପାବଚ, ଧର୍ମର ପାବଚ। ଧର୍ମର ଦ୍ୱାର ବାଟେ ଗଲେ, ଧର୍ମ ପାବଚ ଚଢ଼ିକି ଗଲେ ଧାର୍ମିକ ଭାବନା ଆସିଥାଏ, ଧର୍ମ ଅର୍ଜନ କରିଥାନ୍ତି। ସେଇ ଧର୍ମାର୍ଜନ କରିବା ପାଇଁ ଶ୍ରୀକ୍ଷେତ୍ର ପରିକ୍ରମା ସ୍ୱତନ୍ତ୍ର ଭାବରେ ଗୋଟେ ତିଥି ଦିବସ ରହିଛି, ମାର୍ଗଶିର ମାସର କୃଷ୍ଣ ପକ୍ଷର ପଞ୍ଚମୀ ତିଥି। ସେଇ ପଞ୍ଚମୀ ତିଥିରେ ହିଁ ଭକ୍ତମାନେ ଶ୍ରୀକ୍ଷେତ୍ରର ପରିକ୍ରମା କରିଥାନ୍ତି। ପୌରାଣିକ ମତ ମଧ୍ୟ ରହିଥାଏ। ଏ କ୍ଷେତ୍ର ପରିକ୍ରମାର ପୌରାଣିକ ମତ ରହିଛି କ'ଣ ନା ଭଗବାନଙ୍କର ଆୟୁଧ ପଞ୍ଚଜନ୍ୟ ଶୁକ୍ଳବର୍ଣ୍ଣ ମହାଶଙ୍ଖ। ଭଗବାନଙ୍କର ଆୟୁଧ ପଞ୍ଚଜନ୍ୟ ଶୁକ୍ଳବର୍ଣ୍ଣ ମହାଶଙ୍ଖ ଚତୁର୍ବେଦ ଧ୍ୱନି ସହିତ ଈଶ୍ୱରଙ୍କ କରକମଳରେ ସନ୍ନିବେଶିତ ହୋଇଥିଲେ। ତେଣୁ ଏହି ଦିବସରେ ଶଙ୍ଖକ୍ଷେତ୍ର ପରିକ୍ରମା କରାଯାଉଛି। ପରିକ୍ରମା ସମ୍ପର୍କରେ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ରହିଛି। ଗ୍ରନ୍ଥମାନଙ୍କରେ, ପୁରାଣମାନଙ୍କରେ କ୍ଷେତ୍ରର ଅପାର ଅସୀମ ଅନନ୍ତ ବୋଲି ବର୍ଣ୍ଣନା କରାଯାଇଛି। ବର୍ଷର ସବୁ ସମୟରେ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି, ତୀର୍ଥଯାତ୍ରୀମାନେ ଆସନ୍ତି, ସେମାନେ ପଞ୍ଚତୀର୍ଥକୁ ଯାଆନ୍ତି ଏବଂ ତୀର୍ଥରାଜ ମହୋଦଧିକି ଆସନ୍ତି। ସମୁଦ୍ର କୂଳରେ ବ୍ୟାୟାମ କରିବା, ଯୋଗ କରିବା, ପ୍ରାଣାୟାମ କରିବା କିଛି ଆସିଥାନ୍ତି ବ୍ୟକ୍ତି ବିଶେଷ। ଦେଖିଲେ ଆପଣ ଯୋଗ କରୁଥିଲେ, ପ୍ରାଣାୟାମ କରୁଥିଲେ, ଶାରୀରିକ ପରିଶ୍ରମ ବ୍ୟାୟାମ ମଧ୍ୟ କରିଥାନ୍ତି। କାରଣ ଏଠି ମୁକ୍ତ ବାୟୁ ଗ୍ରହଣ କରିବା ପାଇଁ ଟିକେ ସୁବିଧା ହେଇଥାଏ। ସମୁଦ୍ରର ନୀଳ ଜଳରାଶିର ଢେଉ ତରଙ୍ଗ, ଅନନ୍ତ ଆକାଶର ସୁନେଲି ଆକାଶ, ଇଏ ହିଁ ମନକୁ ଆନନ୍ଦ ଦେଇଥାଏ। ଯେତେବେଳେ ସୁପ୍ତ ଅବସ୍ଥାରୁ ଜାଗ୍ରତକୁ ଆସିବା, ଅର୍ଥାତ୍ ନିଦ ଛାଡ଼ିବ, ନିଦ ଛାଡ଼ିଲେ ଭଲ ଭଲ ଦୃଶ୍ୟ ଦେଖିଲେ ହିଁ ଭଲ ଚିନ୍ତା ଆସିଥାଏ। କାରଣ ଗୋଟିଏ ଦିବସକୁ ଆରମ୍ଭ କରିବାକୁ ହେଲେ ମନର, କାରଣ ମନ ହେଉଛି ମୂଳ। ଶରୀରର ପ୍ରତ୍ୟେକ ଇନ୍ଦ୍ରିୟ, ଯେତେ ଇନ୍ଦ୍ରିୟମାନ ରହିଛନ୍ତି, ପଞ୍ଚେନ୍ଦ୍ରିୟ ରହିଛନ୍ତି, ପଞ୍ଚେନ୍ଦ୍ରିୟଙ୍କ ଭିତରେ ମନ ହେଉଛି ଶ୍ରେଷ୍ଠ, ମନ ହେଉଛି ରଜା। ତେଣୁ ମନ ଯଦି ଠିକ୍ ଅଛି, ଶରୀର ଠିକ୍ ରହିବ, ରୋଗ ବୈରାଗ ହେବନି। ମନ ଯଦି ବିଗିଡ଼ିଗଲା, ସବୁ ବିଗିଡ଼ିଯିବ। ଶରୀର ବିଗିଡ଼ିଯିବ, ବନ୍ଧୁ ବିଗିଡ଼ିଯିବ, ସମ୍ପର୍କ ବିଗିଡ଼ିଯିବ, ଧନ ବିଗିଡ଼ିଯିବ, ଜନ ବିଗିଡ଼ିଯିବ, ସବୁକିଛି ବିଗିଡ଼ିଯିବ ମନ ଦ୍ୱାରା। କାରଣ ମନ ବିଗିଡ଼ିବା ଦ୍ୱାରା ଶରୀର ବିଗିଡ଼ିଲା, ରୋଗ ବୈରାଗ ଆକ୍ରାନ୍ତ ହେଲେ, ରୋଗ ବୈରାଗ ସ୍ପର୍ଶ କଲା। ମନ ବିଗିଡ଼ିଲେ ବନ୍ଧୁ ବିଗିଡ଼ିଲା, ସମ୍ପର୍କ ବିଗିଡ଼ିଲା, ସମ୍ପର୍କ ତୁଟିଯିବ। ଯାହା ସହିତ ସମ୍ପର୍କ ସୁସମ୍ପର୍କ ଥାଏ, ସମ୍ପର୍କ ତିକ୍ତ ହେଇଯାଏ ମନ ବିଗିଡ଼ିବା ଦ୍ୱାରା। ମନ ଭଲ ନାହିଁ କ'ଣ ବୋଲି କ'ଣ କହିଦେବେ। ତେଣୁ ମନ ହେଉଛି ରଜା। ମନ ବିଗିଡ଼ିଲା, ଧନ ବିଗିଡ଼ିଯିବ।
ଅର୍ଥ ଖର୍ଚ୍ଚାନ୍ତ ହେବେ। ତେଣୁ ମନକୁ ନେଇ ସମସ୍ତେ ଚଳିଥାନ୍ତି। ମନକୁ ଶାନ୍ତ ରଖିବା, ମନକୁ ପ୍ରଫୁଲ୍ଲିତ ରଖିବା, ମନକୁ ଆନନ୍ଦିତ ରଖିବା, ମନକୁ ସୁସ୍ଥ ରଖିବା ବିଭିନ୍ନ ମାଧ୍ୟମ ରହିଥାଏ। ତେଣୁ ସୁସ୍ଥ ମାନସିକତା ଆସିବା ପାଇଁ ସୂର୍ଯ୍ୟଙ୍କର ଦର୍ଶନ, ସୂର୍ଯ୍ୟ ଉଦୟ, ଉଦୟ ପର୍ବର ସୂର୍ଯ୍ୟଙ୍କୁ ଦର୍ଶନ କଲେ ମାନସିକ ସ୍ତରରେ ସୁସ୍ଥତା ଆସିଥାଏ, ମନ ସୁସ୍ଥ ରହିଥାଏ। ମନ ସୁସ୍ଥ ରହିବା ଦ୍ୱାରା କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ। ଯେକୌଣସି କାର୍ଯ୍ୟ କରିବା ପାଇଁ ମନୋବଳ ଊଣା ହେଇନଥାଏ, ବରଂ କାର୍ଯ୍ୟଟିଏ ପାଇଗଲେ କିଭଳି ଭାବରେ ତାକୁ କରିବେ, କାର୍ଯ୍ୟ କରିବାର ସ୍ପୃହା ଆଗ୍ରହ ବଢ଼ିଯାଇଥାଏ। ସେଇଥିପାଇଁ କୁହାଯାଏ ସୂର୍ଯ୍ୟ ଉଦୟ ଦର୍ଶନ କଲେ କାର୍ଯ୍ୟଦକ୍ଷତା ବଢ଼ିଥାଏ, ଶରୀର ଶକ୍ତି ବର୍ଦ୍ଧମାନ ହେଇଥାଏ। ଶରୀରରେ ଯେଉଁ ଶକ୍ତି ଅଛି, କାର୍ଯ୍ୟଶକ୍ତି, କର୍ମଶକ୍ତି, କ୍ରିୟାଶକ୍ତି, ସେ ବର୍ଦ୍ଧିତ ହୋଇଥାଏ ସୂର୍ଯ୍ୟ ଦର୍ଶନ ଦ୍ୱାରା, ଉଦୟ ପର୍ବର ସୂର୍ଯ୍ୟଙ୍କୁ ଦର୍ଶନ କଲେ। ତେଣୁ ଉଦୟ ପର୍ବର ସୂର୍ଯ୍ୟଙ୍କୁ ଦର୍ଶନ କଲେ ଅନେକାଂଶରେ, ଅନେକ କ୍ଷେତ୍ରରେ ଆମେ ଲାଭାଂଶ ବା ଲାଭପ୍ରାପ୍ତ ହେଇଥାଉ। ପିଲାମାନେ ସମୁଦ୍ର କୂଳରେ ପହଞ୍ଚିଗଲେ କିଏ ଫଟୋ ଉଠାଉଥିବ, କିଏ ତାର କେବଳ ଇଆଡ଼େ ସିଆଡ଼େ ବୁଲୁଥିବେ। ଏ ପ୍ରକାର ଦୃଶ୍ୟ ଦେଖିବାର ଅର୍ଥ ହେଉଛି ପ୍ରଭୁଙ୍କର ଇଏ ତୀର୍ଥ ମହୋଦଧି, ତୀର୍ଥରାଜ ମହୋଦଧି ବୋଲି କୁହାଯାଏ। ପୁରୀକୁ ଯେଉଁମାନେ ଆସନ୍ତି ଶ୍ରୀମନ୍ଦିରରେ କାଳିଆ ସାଆନ୍ତଙ୍କର ଦର୍ଶନ କରିବେ ଏବଂ ସମୁଦ୍ର କୂଳକୁ ନ ଆସିଲା ପର୍ଯ୍ୟନ୍ତ ତାଙ୍କୁ ଶାନ୍ତି ମିଳିନଥାଏ। ଯେତିକି ବ୍ୟାକୁଳତା ପ୍ରଭୁଙ୍କ ଦର୍ଶନରେ ଥାଏ, ସେତିକି ବ୍ୟାକୁଳତା ତୀର୍ଥରାଜ ମହୋଦଧିଙ୍କର ସମୁଦ୍ର ଦର୍ଶନରେ ଥାଏ। ଆସନ୍ତି ସମୁଦ୍ରକୁ ଦେଖିବା ପାଇଁ, ଆସନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ଏଠି ଦେଖିବା ଉଦ୍ଦେଶ୍ୟ ହେଉଛି ଦେଖିବା। ପଚାରନ୍ତୁ, ଯାହାକୁ ପଚାରିବେ, ଯିବା ଜଗନ୍ନାଥଙ୍କୁ ଟିକେ ଦେଖିବା, ନାଇଁ ନାଇଁ ସମୁଦ୍ର ଯିବା ଟିକେ ଦେଖିବା, ବୁଲିବା। ବିଶାଳ ସମୁଦ୍ରକୁ ଦେଖିବା ପାଇଁ ଆସିଥାନ୍ତି। ସମୁଦ୍ରର ଆକର୍ଷଣ ଗୋଟିଏ ଥାଏ। ସମୁଦ୍ରର ସେଇ ନୀଳ ଜଳରାଶି ହେଉ ବା ତରଙ୍ଗ ହେଉ, ଢେଉ ହେଉ, ଯାହା କିଛି ହେଉ, ଲହଡ଼ି ହେଉ, ଲହଡ଼ି ମାନ ଯେତିକି ଆକର୍ଷିତ କରିଥାନ୍ତି, କୂଳ ଲଙ୍ଘନ ସମୟରେ ହେଉ ବା କୂଳରୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ ସମୟ ହେଉ, ଲହଡ଼ିକି ସମସ୍ତେ ଦେଖିଥାନ୍ତି। ଗୋଟିଏ ଲହଡ଼ି ଉଠିଲେ ପରସ୍ପର ଭିତରେ ଆନନ୍ଦ ଆସିଯାଏ। ଯିଏ ଦେଖୁନଥିବ, ଲକ୍ଷ୍ୟଭ୍ରଷ୍ଟ ଥାଏ, ତାକୁ ମଧ୍ୟ ଡାକିକି ଦେଖେ, ଦେଖ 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 କେଡ଼େ ବଡ଼ ଲହଡ଼ି, ଏମିତି ବି ହୁଏ। କାରଣ ଲହଡ଼ି ଉଠିବା ଆନନ୍ଦ ଦିଏ। ସମୁଦ୍ରରେ ଛୋଟ ଛୋଟ ଲହଡ଼ି ରହିଥାଏ, ବଡ଼ ବଡ଼ ଲହଡ଼ି ରହିଥାଏ ଏବଂ ନୀଳ ଜଳରାଶିର ଯେଉଁ ତରଙ୍ଗ ଢେଉ, ସେ ଢେଉ ଆନନ୍ଦ ଦେଇଥାଏ, ତରଙ୍ଗ ମଧ୍ୟ ଆନନ୍ଦ ଦେଇଥାନ୍ତି। ଢେଉ ତରଙ୍ଗ ମିଶିଗଲା ପରେ ଗୋଟେ ଲହଡ଼ି ସୃଷ୍ଟି ହେଇଥାଏ। ସେ ଲହଡ଼ିର ଆସିବାକୁ ଯେତିକି ଅନୁଭବ କରନ୍ତି, ଉପଭୋଗ କରନ୍ତି, ଲହଡ଼ି କୂଳ ଲଙ୍ଘିକି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କଲାବେଳୁ ମଧ୍ୟ ତାର ଉପଭୋଗ କରିଥାନ୍ତି, ଅନୁଭବ କରିଥାନ୍ତି। ଏଇଥିପାଇଁ ସେ ଆସିଥାନ୍ତି ସମସ୍ତେ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ପହଞ୍ଚିଗଲେ, କାରଣ ତୀର୍ଥରାଜ ମହୋଦଧି ପଞ୍ଚତୀର୍ଥ ଶ୍ରୀକ୍ଷେତ୍ରରେ ଥିଲେ ମଧ୍ୟ ପଞ୍ଚତୀର୍ଥକୁ ବି ଭକ୍ତମାନେ ଯାଆନ୍ତି। କାରଣ ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚତୀର୍ଥ ରହିଛନ୍ତି, ଭକ୍ତମାନେ ଆସିଲେ ତୀର୍ଥଯାତ୍ରୀମାନେ ପଞ୍ଚତୀର୍ଥ ପରିକ୍ରମା କରିଥାନ୍ତି, ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ବର୍ଷକରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନ ରହିଥାଏ। କାରଣ ପରମ୍ପରା ଅନୁଯାୟୀ ଭକ୍ତମାନେ ପଞ୍ଚତୀର୍ଥ ରୂପେ ପ୍ରଖ୍ୟାତ ସ୍ମୃତିଗଙ୍ଗା, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ଏବା ଶ୍ରୀମନ୍ଦିରରେ ରୋହିଣୀ କୁଣ୍ଡ, ମହୋଦଧିକୁ ପରିକ୍ରମା କରିଥାନ୍ତି। ପ୍ରତ୍ୟେକ ତୀର୍ଥର ଜଳରାଶି ମୁଣ୍ଡରେ ପବିତ୍ର ଜଳକୁ ନେଇ ସିଞ୍ଚନ କରିଥାନ୍ତି। ପଞ୍ଚତୀର୍ଥ ଉପଲକ୍ଷେ ସ୍ୱତନ୍ତ୍ର ଭାବରେ ତାଙ୍କର ସମୟ ଦେଇଥାନ୍ତି, ଆମେ ପଞ୍ଚତୀର୍ଥକୁ ଯିବୁ। ଆଜି ସେଇ ଅନନ୍ତ ଆକାଶ, ବାଦଲ ଦୃଶ୍ୟ ଆକାଶ ଇଏ, ଅର୍ଦ୍ଧେକ ଶ୍ୱେତ, ଅର୍ଦ୍ଧେକ କଳା। ଯେଉଁ ଦେଖୁଛନ୍ତି, ଆକାଶର ଚିତ୍ର ସବୁବେଳେ ସମାନ ନଥାଏ। ଅନନ୍ତ ଆକାଶର ଚିତ୍ର ଭିନ୍ନ ଭିନ୍ନତା ରହିଥାଏ, କାରଣ ଇଏ ମହାପ୍ରଭୁଙ୍କର ଲୀଳା। ଉଦୟ ପର୍ବ ସୂର୍ଯ୍ୟଙ୍କୁ ଯେତେବେଳେ ଆକାଶରେ ଦେଖିବେ, କେତେବେଳେ ସୁନେଲି ଆକାଶ କରିଦିଅନ୍ତି, କେତେବେଳେ ଈଷତ ଆକାଶ କରିଦିଅନ୍ତି, କେତେବେଳେ ରକ୍ତବର୍ଣ୍ଣ ଆକାଶ ମଧ୍ୟ କରିଦିଅନ୍ତି। ଲାଲ ଆକାଶ ଲାଲ ଦେଖାଯିବ, କାରଣ ସପ୍ତ ରଙ୍ଗ, ସାତଟି ରଙ୍ଗ ସୂର୍ଯ୍ୟଙ୍କର କିରଣରୁ ପ୍ରକଟିତ ହୋଇଥାଏ। ସପ୍ତ ରଙ୍ଗ ସେ ହେଉଛନ୍ତି କିଏ? ସୂର୍ଯ୍ୟନାରାୟଣଙ୍କର ସପ୍ତ ଅଶ୍ୱ, ସାତ ଗୋଟି ଘୋଡ଼ା ସୂର୍ଯ୍ୟଙ୍କର। କାରଣ ସୂର୍ଯ୍ୟଙ୍କର ଗୋଟିଏ ଯାନ ରହିଥାଏ, ସୂର୍ଯ୍ୟ ରଥ। ସୂର୍ଯ୍ୟ ଦେବତା ଯେତେବେଳେ ଧରାପୃଷ୍ଠ ଅନନ୍ତ ଆକାଶକୁ ଆସନ୍ତି ଚରାଚର ଜଗତକୁ ଆଲୋକିତ କରିବା ପାଇଁ, ଅନ୍ଧକାରକୁ ନାଶ କରିବା ପାଇଁ, ସ୍ୱତନ୍ତ୍ର ରଥ ଉପରେ ଆସିଥାନ୍ତି। ଅଶ୍ୱ, ସପ୍ତ ଅଶ୍ୱଯୁକ୍ତ ରଥ ସୂର୍ଯ୍ୟ ନାରାୟଣଙ୍କର ସୂର୍ଯ୍ୟ ରଥ। ସେଇ ସାତ ଗୋଟି ଅଶ୍ୱ ହେଉଛନ୍ତି ସାତୋଟି ରଙ୍ଗର ବୋଲି ବିବେଚନା ବର୍ଣ୍ଣନା ରହିଥାଏ। ରଥରେ ବିରାଜମାନ କରି ପୂର୍ବ ଦିଗରୁ ଉଦୟ ହେବେ, ପଶ୍ଚିମ ଦିଗରେ ସେ ତାଙ୍କର ଅସ୍ତ ଯିବେ। ଉଦୟ ଅସ୍ତ ଦୁଇଟି ସ୍ଥିତି ଆମେ ଅନୁଭବ କରିଥାଉ। ଉଦୟ ଅସ୍ତର ଦୁଇଟି ପରିବର୍ତ୍ତନ ଆମେ ଅନୁଭବ କରିଥାଉ। ଉଦୟ ପର୍ବରେ ଆଲୋକ ଅନୁଭବ କରିଥାଉ, ଦିବସକୁ ଅନୁଭବ କରିଥାଉ। ଅସ୍ତ ସମୟରେ ସନ୍ଧ୍ୟା ରାତ୍ରକୁ ଅନୁଭବ କରିଥାଉ। ଯେ କେହି ସୂର୍ଯ୍ୟଙ୍କର ଆତଯାତ ସେ ଜାଣିଦେବ। ଆସିବା ସମୟରେ ସୂର୍ଯ୍ୟଙ୍କର ସେ ଜଣେଇକି ଆସନ୍ତି, ଗଲାବେଳେ ବି ଜଣେଇକି ଯାଆନ୍ତି। ତୀର୍ଥଯାତ୍ରୀମାନେ, କେତେ ତୀର୍ଥଯାତ୍ରୀ ଆସି ଆଜି ସମୁଦ୍ର କୂଳରେ ଉପସ୍ଥିତ ଅଛନ୍ତି। ଯୁବକଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ପିଲାମାନେ, ବ୍ୟକ୍ତିବିଶେଷମାନେ ଆସିଥାନ୍ତି। ସମୁଦ୍ର କୂଳରେ ପହଞ୍ଚିଗଲା ପରେ ତାଙ୍କର ମନର ପରିବର୍ତ୍ତନକୁ ଆଣିବା ପାଇଁ। ଇଏ ପରିବର୍ତ୍ତନର ସ୍ଥାନ, ଇଏ ହେଉଛି ପରିବର୍ତ୍ତନର ସ୍ଥାନ, ଇଏ ହେଉଛି ଧର୍ମ ଅର୍ଜନ କରିବାର ସ୍ଥାନ, ଇଏ ହେଉଛି ପୁଣ୍ୟ ଅର୍ଜନ କରିବାର ସ୍ଥାନ, ଇଏ ହେଉଛି ମୁକ୍ତି ଅର୍ଜନ କରିବାର ସ୍ଥାନ। ମୁକ୍ତି ମିଳିଥାଏ। ସମୁଦ୍ରରେ ସ୍ନାନ କଲେ ତାହା ବୁଡ଼ ହୁଏ। ବୁଡ଼ ପକେଇକି ଆମେ ଯାଉ ପୁରୁଷୋତ୍ତମ କ୍ଷେତ୍ରକୁ, ପୁରୁଷୋତ୍ତମ ବାସୀକୁ ଦର୍ଶନ କରିବା ପାଇଁ। ଶ୍ୱେତବର୍ଣ୍ଣର ଲହଡ଼ି, ନୀଳ ଜଳରାଶି ଶ୍ୱେତବର୍ଣ୍ଣ ହୁଏ ଯେତେବେଳେ ଲହଡ଼ିର ସମ୍ପୂର୍ଣ୍ଣତା ଆମେ ଦେଖିଥାଉ। ଯିଏ ବି ଗଲେ, ସମୁଦ୍ର କୂଳରେ ପହଞ୍ଚିଗଲେ, ବିଶାଳ ସମୁଦ୍ର ତାଙ୍କର ନମ୍ରତା ଭାବ ଦ୍ୱାରା ପାଦ ପ୍ରକ୍ଷାଳନ କରିଦିଅନ୍ତି ଭକ୍ତମାନଙ୍କର। ସମୁଦ୍ର ସମସ୍ତଙ୍କର ପାଦ ଧୋଇ ଦେଇଥାନ୍ତି, କିନ୍ତୁ ସିଏ ହେଉଛନ୍ତି ତୀର୍ଥରାଜ। ସକଳ ତୀର୍ଥକୁ ନେଇ ସମୁଦ୍ର କେବେ ଗର୍ବ କରିନାହାନ୍ତି, ମୋ ପାଖରେ, ମୋ ଗର୍ବରେ ସକଳ ତୀର୍ଥ ଅଛି। ସକଳ ତୀର୍ଥର ଜଳ ଯେଉଁ ସ୍ଥାନରେ ପରିପୂର୍ଣ୍ଣ ରହିଥାଏ, ଏକତ୍ରିତ ରହିଥାନ୍ତି, ସିଏ ହେଉଛି ତୀର୍ଥରାଜ ମହୋଦଧି। ସକଳ ତୀର୍ଥକୁ ଗର୍ବରେ ଧାରଣ କରି ମନରେ ତାଙ୍କର ତିଳେ ମାତ୍ର ଗର୍ବ ନଥାଏ, ବରଂ ନମ୍ରତା ଭାବ ଥାଏ। ଜଗନ୍ନାଥଙ୍କର ଭକ୍ତଙ୍କର ପାଦ ପ୍ରକ୍ଷାଳନ କରିବା ପାଇଁ ସେ ମୋତେ ପଶ୍ଚାତ ଭାଗ ହୁଅନ୍ତି ନାହିଁ। ଯିଏ ଗଲା ସମୁଦ୍ର କୂଳକୁ, ପ୍ରଥମେ ସମୁଦ୍ର ତାଙ୍କର ପାଦ ଧୋଇ ଦେଇଥାନ୍ତି। ସ୍ନାନ କଲେ ପାପ ଧୋଇ ଦେଇଥାନ୍ତି, ବୁଡ଼ କଲେ ମହାପାପକୁ ଧୋଇ ଦେଇଥାନ୍ତି। ଜଳ ଟିକେ ସିଞ୍ଚନ ହେଇଯିବେ, ଆପଣଙ୍କର ପବିତ୍ରତା ଭାବ ଆସିଥାଏ। ଅପବିତ୍ର ମନ ପବିତ୍ର ହେଇଯାଏ। ମନରେ ଅପବିତ୍ର ମନ ମାନେ ସଦାବେଳେ ପାପ କଥା ଚିନ୍ତା ଆସିଥାଏ, କୁକର୍ମ କଥା ଚିନ୍ତା ଆସିଥାଏ। ଯେଉଁମାନଙ୍କର ପବିତ୍ରତା ଭାବ ନଥାଏ, ଅପବିତ୍ର ମନ ଥାଏ, ସେମାନଙ୍କର ସତ୍ ଚିନ୍ତା ଆସିନଥାଏ। ତେଣୁ ମନକୁ ପବିତ୍ର କରିବା ପାଇଁ, ଶରୀରକୁ ପବିତ୍ର କରିବା ପାଇଁ, କାୟାକୁ ପବିତ୍ର କରିବା ପାଇଁ, ବାକ୍ୟକୁ ପବିତ୍ର କରିବା ପାଇଁ ତୀର୍ଥରାଜ ମହୋଦଧିର ଜଳ ସିଞ୍ଚନ କରିଦେଲେ ସମସ୍ତ ପବିତ୍ରତା ଆପଣଙ୍କର ଆସିଯାଇଥାଏ। ତେଣୁ ସେଇ ପବିତ୍ର ଜଳକୁ ସିଞ୍ଚନ କଲେ ପୁଣ୍ୟତା ଆସିଥାଏ, ସ୍ନାନ କଲେ ମହାପୁଣ୍ୟ ଆସିଥାଏ। ତେଣୁ ବୁଡ଼ ପକେଇଦେଲେ ମୁକ୍ତି ମିଳିଯାଇଥାଏ। ସମୁଦ୍ରର ଜଳ, ବରୁଣ ରାଜା, ଲବଣାକ୍ତ ସମୁଦ୍ର ଇଏ। ସମୁଦ୍ରର ଜଳ ଆପଣ ସ୍ପର୍ଶ କଲେ ଲୁଣି, ପାଟି ଲୁଣିଆ ଲୁଣିଆ ଲାଗିବ, କିନ୍ତୁ ସେଇ ବିଶାଳ ସମୁଦ୍ରର ପବିତ୍ରତା ଭଗବାନ ପ୍ରଦାନ କରିଛନ୍ତି। ଯେଉଁ ଜଳ ରାଶି ନୀଳ ଜଳ ଆବଶ୍ୟକତା ହୁଏ, ପଞ୍ଚ ଯେଉଁ କୁହାଯାଏ ପଞ୍ଚତୀର୍ଥର ଜଳ ଆବଶ୍ୟକତା ହେଇଥାଏ, ପଞ୍ଚାମୃତର ଜଳ ଆବଶ୍ୟକତା ହୋଇଥାଏ, ପଞ୍ଚ ମହାଭୂତ ଆବଶ୍ୟକତା ହୋଇଥାଏ, ନହେଲେ ଶରୀର ରହିବନି, ଶରୀର ରହିନଥାଏ। ଏ ଶରୀର ପଞ୍ଚ ମହାଭୂତରେ। ତେଣୁ ପ୍ରଭୁଙ୍କର ଲୀଳାକ୍ଷେତ୍ର ଏଇ ଶ୍ରୀକ୍ଷେତ୍ର ଯେଉଁ କହୁଛେ, ପ୍ରଭୁ ଲୀଳାମୟ ଲୀଳା କରିଥାନ୍ତି। ଲୀଳାମୟଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ, ଆଗନ୍ତୁକ ଭକ୍ତମାନେ, ଆଗନ୍ତୁକ ତୀର୍ଥ ଯାତ୍ରୀମାନେ, ଯେଉଁମାନେ ତୀର୍ଥ କରିବାକୁ ଆସନ୍ତି ସେମାନଙ୍କୁ କହୁ ତୀର୍ଥଯାତ୍ରୀ। ତୀର୍ଥଯାତ୍ରୀମାନେ ଆସିଥାନ୍ତି। ପ୍ରଭୁଙ୍କର ଇଏ ତୀର୍ଥ ହେଉଛି ସକଳ ତୀର୍ଥ, ଯେଉଁଠି ସକଳ ତୀର୍ଥ ମିଳିଥାଏ। ତୀର୍ଥ ଯେଉଁ କୁହାଯାଏ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ବଦ୍ରିକା ଯିବାର ଆବଶ୍ୟକତା ନଥାଏ। ଶ୍ରୀକ୍ଷେତ୍ରକୁ ଆସିଗଲେ କେଉଁ ଧାମକୁ ଯିବା ଆବଶ୍ୟକତା ନଥାଏ। ଜଗନ୍ନାଥ ନାମ ଧରିଲେ କୌଣସି ନାମ ଉଚ୍ଚାରଣ କରିବା ଆବଶ୍ୟକତା ନଥାଏ, କାରଣ ସର୍ବନାମ ଇଏ, ସର୍ବ ନାମଧାରୀ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ନାମକୁ ଯଦି ଧରିବେ ସବୁ ନାମର ପୁଣ୍ୟତା ଆପଣ ପାଇବେ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ ଧାରୀ। ପ୍ରଭୁ ତୁମକୁ କେଉଁ ନାମ, ତୁମର ତ ଅନେକ ନାମ, ସହସ୍ର ନାମ, କେଉଁ ନାମ ପ୍ରଭୁ ଡାକିବି? ଯେତେ ନାମ ରହିଛି ନାମ ଶ୍ରେଷ୍ଠ ଆପଣଙ୍କର ନାମ। ତେଣୁ ଜଗନ୍ନାଥ ନାମ ଧରିଲେ ସବୁ ନାମର ପୁଣ୍ୟତା ଆପଣ ପାଇଯିବେ। ଗୋଟିଏ ଧାମକୁ ଆସିଲେ ସବୁ ଧାମର ପୁଣ୍ୟତା ଆପଣ ପାଇଯିବେ, ସକଳ ଧାମ ସକଳ ତୀର୍ଥ। ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ରକୁ ନିଜେ ପ୍ରଭୁ ଚୟନ କଲେ। ପ୍ରଭୁ କେଉଁଠି ରହିବେ, ଯୁଗ ଯୁଗ ପ୍ରଭୁଙ୍କର ଲୀଳା କରିଲେ। ଯେତେବେଳେ ଅବତାର ଧାରଣ କରି ଲୀଳା କରିଲେ, ଆଉ ଅବତାର ନ ହେଇ କହିଲେ ଅବତାରୀ ହେଇଯିବା, ସେତେବେଳେ ଚିନ୍ତା କଲେ କ'ଣ ନା କେଉଁ ସ୍ଥାନକୁ ମୁଁ ବାଛିବି, କେଉଁ ସ୍ଥାନକୁ ବାଛିଲେ ମୋତେ ସେଠି ଅବସ୍ଥାନ କରିବାକୁ ହେବ ଏବଂ ସେ ସ୍ଥାନ ଏଭଳି ସ୍ଥାନ ହେବା ଦରକାର ଭକ୍ତ ମୋର ଆଉ କେଉଁ ସ୍ଥାନକୁ ଯିବେନି। ଏଇ ସ୍ଥାନରେ ଆସିଲେ ସକଳ ପୁଣ୍ୟ ଅର୍ଜନ କରିବେ, ସକଳ ତୀର୍ଥର ପୁଣ୍ୟ ଅର୍ଜନ କରିବେ, ସକଳ ଧାମ ପରିକ୍ରମାର ପୁଣ୍ୟ ଅର୍ଜନ କରିବେ, ଶେଷରେ ସେ ଧର୍ମ ଅର୍ଜନ କରିବେ। ସେ ଚୟନ କଲେ ପରମ ପାବନ କ୍ଷେତ୍ର ଏଇ ସ୍ଥାନ, ପୁରୁଷୋତ୍ତମ କ୍ଷେତ୍ର, ପରମ କାରୁଣିକ ଅଖିଳ ବ୍ରହ୍ମାଣ୍ଡନାଥ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳ। ପ୍ରତିଦିନ ସେ ଏଠି ରହିଲେ, ପୁଣ୍ୟତମ କ୍ଷେତ୍ରରେ ବିରାଜମାନ କରି ଭକ୍ତମାନଙ୍କର ବାଞ୍ଛା ମନସ୍କାମନା, କୁହାଯାଏ ଭକ୍ତ ବାଞ୍ଛା କଳ୍ପତରୁ ଅନାଥର ନାଥ ଜଗନ୍ନାଥ ମହାପ୍ରଭୁ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣବର୍ଗ ବା ପ୍ରାଣୀବର୍ଗଙ୍କୁ ଚକା ନୟନରେ ଅବଲୋକନ କରି ମନବାଞ୍ଛିତ ଫଳ ପ୍ରଦାନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ଯାହାର ଯେଉଁ ମନ ତାର ମନବାଞ୍ଛା ପୂରଣ କରିଥାନ୍ତି ପ୍ରଭୁ। ତେଣୁ ଆମେ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡର ନାଥ ସକଳ ପ୍ରାଣୀବର୍ଗଙ୍କୁ ଚକା ନୟନ ତାଙ୍କର ଅବଲୋକନ କରି ମନବାଞ୍ଛିତ ଫଳ ପ୍ରଦାନ କରୁଛନ୍ତି, ମହାମହିମ ମହାପ୍ରଭୁଙ୍କର ବକ୍ଷରେ ଧାରଣ କରି ଶ୍ରୀକ୍ଷେତ୍ର ମହାତୀର୍ଥରେ ପରିଣତ ହେବା ଯୋଗୁଁ ସକଳ ତୀର୍ଥ ସୃଷ୍ଟି କରିଛନ୍ତି। କରି ନୀଳକନ୍ଦରେ ବିଜୟ ହରି, ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ହରି ବିରାଜମାନ କରିଛନ୍ତି। ସେଇ ହରି ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ତେଣୁ କୁହାଗଲା ସକଳ ତୀର୍ଥ ଘେନି କରି ନୀଳକନ୍ଦରେ ବିଜୟ ହରି। ପୃଥିବୀର ଯେତେ ସ୍ଥାନ ରହିଛି, ସର୍ବୋତ୍ତମ ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ପୃଥିବୀ, ଆକାଶ, ସ୍ୱର୍ଗରେ ମଧ୍ୟ ମୁଖ୍ୟଦାୟକ ଯେଉଁ ସାର୍ଧ ତ୍ରିକୋଟ ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନଙ୍କ ମଧ୍ୟରେ ତୀର୍ଥରାଜ ଏବଂ ପୁରୁଷୋତ୍ତମ କ୍ଷେତ୍ର ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥାନ୍ତି। ଏ କ୍ଷେତ୍ର ପୃଥିବୀରେ ଭୂସ୍ୱର୍ଗ ବୋଲି ବର୍ଣ୍ଣନା କରାଯାଇଛି। ଏ କ୍ଷେତ୍ରକୁ ପୃଥିବୀର ଭୂସ୍ୱର୍ଗ। ଆମେ କହିଲେ ତୀର୍ଥ କୋଉଠି ଅଛନ୍ତି? ପୃଥିବୀରେ ତୀର୍ଥ ଅଛନ୍ତି, ଆକାଶରେ ତୀର୍ଥ, ସ୍ୱର୍ଗରେ ତୀର୍ଥ। ପୃଥିବୀ, ଆକାଶ, ସ୍ୱର୍ଗରେ ମଧ୍ୟ ମୁଖ୍ୟଦାୟକ ଯେଉଁ ସାର୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନଙ୍କ ମଧ୍ୟରେ ତୀର୍ଥରାଜ ମହୋଦଧି, ଯାହାକୁ ଆପଣ ଦର୍ଶନ କରୁଛନ୍ତି, ତୀର୍ଥରାଜ ମହୋଦଧିକି ଦର୍ଶନ କରୁଛନ୍ତି ଏବଂ ପୁରୁଷୋତ୍ତମ କ୍ଷେତ୍ରକୁ ମଧ୍ୟ ଦର୍ଶନ କରୁଛନ୍ତି। ଦର୍ଶନ କରିଦେଲେ ମଧ୍ୟ ସାଯୁଜ୍ୟ ମୁକ୍ତି ମିଳିଯାଇଥାଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ବାସୀ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ସକଳ ତୀର୍ଥର ସମାବେଶ ହୋଇଥିଲେ ମଧ୍ୟ ପାଞ୍ଚଟି ତୀର୍ଥ ଦୃଶ୍ୟମାନ ହୁଅନ୍ତି। ପାଞ୍ଚଟି ତୀର୍ଥକୁ ଭକ୍ତମାନେ ଯାଆନ୍ତି। ଇନ୍ଦ୍ରଦ୍ୟୁମ୍ନ, ପ୍ରଥମେ ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ମହୋଦଧି, ରୋହିଣୀକୁଣ୍ଡ। ତେଣୁ ସମସ୍ତଙ୍କର ମନବାଞ୍ଛା ପୂରଣ କରୁଥିବା, ଏଠି ମନବାଞ୍ଛା ମହାପ୍ରଭୁ ପୂରଣ କରନ୍ତି, ଏଠି ମନବାଞ୍ଛା ବୃକ୍ଷ ମଧ୍ୟ ପୂରଣ କରିଥାନ୍ତି। କଳ୍ପବଟ, କଳ୍ପବଟଟିଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯୁଗ ଯୁଗ ଧରି ସେ ରହିଛନ୍ତି, ଯୁଗ ଯୁଗ ଧରି ସେ ରହିଛନ୍ତି। କୁହାଯାଏ କଳ୍ପବଟ। ସମସ୍ତଙ୍କର ମନବାଞ୍ଛା ପୂରଣ କରିଦେଇଥାନ୍ତି। ଯିଏ ଯାହା ମନାସି ଥାଏ ସେ କଳ୍ପବଟ ମଧ୍ୟ ପୂରଣ କରିଥାନ୍ତି। କଳ୍ପବଟ ମୂଳରେ ପରିକ୍ରମା କରିଦେଲେ ପାପ ତ ପାପ, ମହାପାପ ମଧ୍ୟ ବିନାଶ ହୋଇଯାଇଥାଏ। ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ମହାପାପ ହରଣ କରିଦିଅନ୍ତି, ପାପ ହରଣ କରିଦିଅନ୍ତି, ସେଇ ପ୍ରଭୁଙ୍କର ଶ୍ରୀମନ୍ଦିରର କଳ୍ପବଟରେ ମଧ୍ୟ ମହାପାପ ହରଣ ହେଇଯାଏ, ବିନାଶ ହେଇଯାଏ। ଏବଂ ତୀର୍ଥରାଜ ମହୋଦଧି ଯେଉଁ ଦେଖୁଛନ୍ତି, ସେ ଜଳରାଶିରେ ସ୍ନାନ କଲେ, ବୁଡ଼ ଦେଲେ ମହାପାପରୁ ମୁକ୍ତି ମିଳିଯାଏ। ଏଠି ସବୁ ପ୍ରଭୁ ତାଙ୍କର ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ପ୍ରଭୁଙ୍କର ଇଏ ବ୍ୟବସ୍ଥା ବୋଲି କୁହାଯାଏ, କାରଣ ଏ କ୍ଷେତ୍ରକୁ ସିଏ ନିଜେ ସୃଷ୍ଟି କରିଛନ୍ତି। କ୍ଷେତ୍ରର ସୃଷ୍ଟି କିଏ ନା ଭଗବାନ ନିଜେ ହିଁ। ଭଗବାନ ତାଙ୍କର କ୍ଷେତ୍ରକୁ ସିଏ ନିଜେ ସୃଷ୍ଟି କରିଛନ୍ତି। ସବୁ ତୀର୍ଥକୁ ରଖିଛନ୍ତି ପାଖରେ, କାରଣ ତୀର୍ଥରାଜ ନମସ୍ତୁଭ୍ୟମ ଜଳ ରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୁନାଂ ପରମ ନିର୍ମାଣ ହେତବେ। ତୀର୍ଥରାଜ ମହୋଦଧିକୁ ଆମେ ଦର୍ଶନ କରୁଛେ, ପ୍ରାର୍ଥନା କରିବା, କାରଣ ପ୍ରତ୍ୟେକ ଭକ୍ତ ତୀର୍ଥରାଜରେ ସ୍ନାନ ସମୟରେ ପ୍ରାର୍ଥନା କରି ଉଚ୍ଚାରଣ କରି କହିବା କଥା, ହେ ସରିତାପତି, ତୁମେ ସମସ୍ତ ପ୍ରାଣୀମାନଙ୍କର ପ୍ରାଣ। ହେ ଅଚ୍ୟୁତ ପ୍ରିୟ ତୀର୍ଥରାଜ, ତୁମକୁ ନମସ୍କାର କରୁଛି, ତୁମେ ସମସ୍ତ ପ୍ରାଣୀମାନଙ୍କର ପ୍ରାଣ, ମୋତେ ତ୍ରାହି କର। ତେଣୁ କୁହାଯାଏ ତୀର୍ଥରାଜ ନମସ୍ତୁଭ୍ୟମ ଜଳ ରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୁନାଂ ପରମ ନିର୍ମାଣ ହେତବେ। ହେ ତୀର୍ଥରାଜ, ଆପଣ ଜଳରୂପୀ ଭଗବାନ ବିଷ୍ଣୁ ଅଟନ୍ତି। କାରଣ ତୀର୍ଥରାଜଙ୍କୁ କୁହାଗଲା ଇଏ ଜଳରୂପୀ ବିଷ୍ଣୁ। ଜଳ, ସ୍ଥଳ, ଆକାଶ, ଅନ୍ତରୀକ୍ଷ ସବୁଠି ପ୍ରଭୁଙ୍କର ଲୀଳା। ଏ ଜଳରେ ମଧ୍ୟ ଲୀଳା କରିଛନ୍ତି ମହାପ୍ରଭୁ। ସମୁଦ୍ର କେତେ ପ୍ରଖରତା ଲହଡ଼ି ଆଜି ଦେଖନ୍ତୁ। ଲହଡ଼ି ମାନ ବେଳେବେଳେ ଶାନ୍ତ ହେଇଯାଆନ୍ତି, ବେଳେବେଳେ ଭୟଙ୍କର ହେଇଯାଆନ୍ତି। କାରଣ ଆଜିର ସମୁଦ୍ର ଦେଖୁଛନ୍ତି, ଅତ୍ୟନ୍ତ ଜଳରାଶି ଢେଉମାନ, ଛୋଟ ବଡ଼ ଢେଉ ତୀବ୍ରତର ତାଙ୍କର ଶକ୍ତି ମଧ୍ୟ, ପ୍ରଖରତା ମଧ୍ୟ ତାଙ୍କର ଆଜି ତୀବ୍ର ରହିଛି, ଉଗ୍ର ରହିଛି କୁହାଯାଏ। ଆଠୁ ଆହୁରି ଉଗ୍ର ରୁହନ୍ତି ସମୁଦ୍ର। ତେଣୁ ଭକ୍ତମାନେ ଯେତେବେଳେ ଯାଆନ୍ତି ସମୁଦ୍ର କୂଳକୁ, ନମସ୍କାର କରନ୍ତି, ପ୍ରାର୍ଥନା କରନ୍ତି। ତୀର୍ଥରାଜ ନମସ୍ତୁଭ୍ୟಂ ଜଳ ରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୁନାଂ ପରଂ ନିର୍ମାଣ ହେତବେ। ହେ ତୀର୍ଥରାଜ, ଆପଣ ଜଳରୂପୀ ଭଗବାନ ଅଟନ୍ତି, ବିଷ୍ଣୁ ଅଟନ୍ତି, ସମସ୍ତ ଜନ୍ତୁଙ୍କର ଜୀବନଦାତା। ସମୁଦ୍ର ଭିତରେ କେତେ ଜନ୍ତୁ ଅଛନ୍ତି, କେତେ ଜନ୍ତୁଙ୍କର ଇଏ ଜୀବନଦାତା ଏବଂ ପରମ ଶାନ୍ତିର ହେତୁ। ସମୁଦ୍ରକୁ ଦେଖିଦେଲେ ଶାନ୍ତି ଲାଗିଥାଏ, ପରମ ଶାନ୍ତି ଲାଗିଥାଏ, ଆନନ୍ଦ ଲାଗିଥାଏ, ପରମାନନ୍ଦ ଲାଗିଥାଏ। ଯେମିତି ପ୍ରଭୁଙ୍କୁ ଦେଖିଦେଲେ, ଭଗବାନଙ୍କୁ ଦେଖିଦେଲେ ପରମ ଆନନ୍ଦ ଲାଗିଥାଏ, ସମୁଦ୍ରକୁ ଦେଖିଦେଲେ ପରମ ଆନନ୍ଦ ଲାଗିଥାଏ। କାରଣ ଇଏ ଜଳରୂପୀ ବିଷ୍ଣୁ ଅଟନ୍ତି। ଇଏ ଜଳ, ଏ ଯେଉଁ ରୂପ ଦେଖୁଛନ୍ତି, ବିରାଟ ରୂପ, ସେ ଜଳରେ ସ୍ନାନ କରି ବୋଲବମ୍ ଭକ୍ତ ଶ୍ରାବଣ ମାସ ଯେତେବେଳେ ପୁରୀ ଆସିଯାଆନ୍ତି, ସମୁଦ୍ରରେ ସେ ସ୍ନାନ କରନ୍ତି। ସମୁଦ୍ରରେ ସ୍ନାନ କରିବା ସିଏ ଏକ ଆନନ୍ଦ। ସମୁଦ୍ର ଆନନ୍ଦ କେହି ଭୁଲନ୍ତି ନାହିଁ। ତେଣୁ ଯିଏ ଆସିଗଲା ସମୁଦ୍ର କୂଳକୁ, କିଛି ନହେଲେ ସମୁଦ୍ର କୂଳରେ ଟିକେ ବସିଯିବା। ବୋଲବମ୍ ଭକ୍ତମାନେ ବସିଛନ୍ତି, ସାଧାରଣ ଭକ୍ତମାନେ ବସିଛନ୍ତି। ଇଏ ବସିବାର ସ୍ଥାନ, ଇଏ ଶିଖିବାର ସ୍ଥାନ, ଇଏ ଶାନ୍ତିର ସ୍ଥାନ, ଇଏ ଆନନ୍ଦର ସ୍ଥାନ। ସୁନାବ ବାଲୁକା ରାଶି ବେଳାଭୂମିରେ ବସିଗଲେ, କିଛି କ୍ଷଣ ସମୁଦ୍ର କୂଳରେ ବସିଗଲେ ଆପଣଙ୍କର ମନ ପରିବର୍ତ୍ତନ ହେଇଯାଏ, ଶାନ୍ତ ହେଇଯାଏ। କିଛି ମନ୍ତ୍ରର ଆବଶ୍ୟକତା ଦରକାର ନାହିଁ, ଶ୍ଲୋକ ସ୍ତୁତିର ଆବଶ୍ୟକତା ଦରକାର ନାହିଁ। କେବଳ ଆସି ସିଧା ବସିଯିବେ ଖାଲି ସମୁଦ୍ର ବାଲିରେ, ସମୁଦ୍ରକୁ ଟିକେ ଚାହିଁଦେବେ। କିଛି ସମୟ ପରେ ଆପଣଙ୍କର ଅଶାନ୍ତର ମନ ଶାନ୍ତ ହେଇଯିବ, ପୁନଶ୍ଚ କର୍ମ ସଂସାରକୁ ଫେରିଯିବେ। ଘରେ ଝଗଡ଼ା ଲଗେଇ ସମୁଦ୍ର କୂଳକୁ ଆସନ୍ତି। ଘରେ କାହା ସହିତ ଝଗଡ଼ା ହେଲା, ମନାନ୍ତର ମତାନ୍ତର ହେଲା, ଅଶାନ୍ତ ମନ ହେଇଗଲା, ସେ ବ୍ୟକ୍ତି ବିଶେଷ ଯେଉଁମାନେ ପୁରୀରେ ରହନ୍ତି, କୁଆଡ଼େ ଯାଇନଥିବେ, ସମୁଦ୍ର କୂଳ ଆଡ଼େ ପଳେଇ ଆସିଥିବେ। ସମୁଦ୍ର କୂଳ ଆଡ଼କୁ ପଳେଇ ଆସିଲେ ତାଙ୍କର ଅସ୍ଥିରତା ସ୍ଥିର ହୋଇଯାଏ, ଅଶାନ୍ତ ଶାନ୍ତ ହେଇଯାଏ, ପୁନଶ୍ଚ ମତାନ୍ତର ମନାନ୍ତର ଅନ୍ତ ଘଟିଯାଏ। ଯାହା ସହିତ ମତାନ୍ତର ହେଇଥାଏ, ଯାହା ସହିତ ମନାନ୍ତର ହେଇଥାଏ, ପୁନଶ୍ଚ ତା ସହିତ ବନ୍ଧୁତା ହେଇଯାଏ। ଏଭଳି ଇଏ ସ୍ଥାନ ତୀର୍ଥରାଜ ମହୋଦଧି। ତେଣୁ ସେଇ ତୀର୍ଥରାଜ ମହୋଦଧି କୂଳକୁ ଆସି ପ୍ରାର୍ଥନା କରନ୍ତି, ହେ ତୀର୍ଥରାଜ, ଆପଣ ଜଳରୂପୀ ବିଷ୍ଣୁ ଅଟନ୍ତି, ସମସ୍ତ ଜନ୍ତୁଙ୍କର ଜୀବନଦାତା ଆପଣ, ପରମ ଶାନ୍ତି ହେତୁ ଆପଣଙ୍କୁ ନମସ୍କାର। ମହାପାପୀ ମାନେ ତୀର୍ଥରାଜ ପ୍ରତ୍ୟୟ ସ୍ନାନ କରି ସର୍ବପାପରୁ ମୁକ୍ତି ହୁଅନ୍ତି। ଏ ସର୍ବ ତୀର୍ଥର ଜଳରେ ସର୍ବପାପ, ଯେତେ ପ୍ରକାର ପାପ ଅଛି, ଗୋହତ୍ୟା ବ୍ରହ୍ମହତ୍ୟା ଠାରୁ ଆରମ୍ଭ କରି ଯେତେ ପ୍ରକାର ଭ୍ରୂଣ ହତ୍ୟା ପର୍ଯ୍ୟନ୍ତ ଯେତେ ପାପ ଅଛି, ଯେତେ ମହାପାପୀ ଅଛନ୍ତି, ମହାପାପୀ ମାନେ ତୀର୍ଥରାଜରେ ପ୍ରତ୍ୟୟ ସ୍ନାନ କରି ସର୍ବପାପରୁ ମୁକ୍ତି ହୁଅନ୍ତି। ଇଏ ଦକ୍ଷିଣାବର୍ତ୍ତ ଶଙ୍ଖାକାର ଏ କ୍ଷେତ୍ରକୁ ସ୍ମରଣ କଲେ ପାପ ନାଶ ହେବା ବିଷୟ ମଧ୍ୟ ବାମଦେବ ସଂହିତାରେ ବର୍ଣ୍ଣିତ ଅଛି। ଏ କ୍ଷେତ୍ରକୁ ଆସିବା ଆବଶ୍ୟକତା ନାହିଁ, ଏ କ୍ଷେତ୍ରରେ ଖାଲି ସ୍ମରଣ କରିଦେବେ ଏ କ୍ଷେତ୍ରକୁ, ଆପଣଙ୍କର ପାପ କ୍ଷୟ ହୋଇଯାଏ, ପାପ ନାଶ ଯାଏ। ଏ କଥା ଗ୍ରନ୍ଥମାନଙ୍କର ବର୍ଣ୍ଣନା ରହିଛି। ପୁରୁଷୋତ୍ତମଙ୍କର ଦର୍ଶନ ଦ୍ୱାରା ଭକ୍ତର ବ୍ରହ୍ମହତ୍ୟା ଆଦି ପାପ ନଷ୍ଟ ହୋଇକି ମୋକ୍ଷ ପ୍ରାପ୍ତି ହେବାର ଉଲ୍ଲେଖ ମଧ୍ୟ ରହିଛି। ମହୋଦଧି ଜଳରେ ସ୍ନାନ କରିବେ, ସ୍ନାନ କରିବା ଦ୍ୱାରା ଆପଣଙ୍କର ବ୍ରହ୍ମହାଦି ହତ୍ୟା, ବ୍ରହ୍ମହତ୍ୟା ଯେଉଁ କରିଥିବେ ସେ ପାପ ନଷ୍ଟ ହୁଏ ବୋଲି। ସେ ପାପ ଖାଲି ନଷ୍ଟ ହୁଏ ନାହିଁ, ନଷ୍ଟ ହୋଇକି ପ୍ରାପ୍ତି ହେବାର ସେ ପ୍ରାପ୍ତି ହେଇଯିବ। ଏ କଥା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ରହିଛି। କପିଳ ସଂହିତା ଦେଖିବେ, ତୀର୍ଥରାଜ ମହୋଦଧିଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ତେଣୁ ପୁରୁଷୋତ୍ତମ କ୍ଷେତ୍ର ଏବଂ ପୁରୁଷୋତ୍ତମ କ୍ଷେତ୍ର ଭିତରେ ତୀର୍ଥରାଜ ମହୋଦଧି ସେ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ଯେମିତି କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା ଅଛି, 22 ପାବଚ ସମ୍ପର୍କରେ ବର୍ଣ୍ଣନା ଅଛି। ଯେଉଁ 22 ପାବଚ ବହିର୍ ପାବଚକୁ ଦର୍ଶନ କରୁଛନ୍ତି, ସେ ପାବଚ ସମ୍ପର୍କରେ ବର୍ଣ୍ଣନା ରହିଛନ୍ତି। ତେଣୁ ଆମେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରୁଥିଲେ ସ୍ନାନ, ଭକ୍ତମାନେ ସ୍ନାନ କରୁଥିବାର ଦର୍ଶନ କରୁଥିଲେ। କାରଣ ତୀର୍ଥରାଜରେ ସ୍ନାନ, ପ୍ରାର୍ଥନା, ପୁଣ୍ୟଫଳ ପ୍ରାପ୍ତି। ଯାହା କରିବେ, ସ୍ନାନ କରନ୍ତୁ ପୁଣ୍ୟଫଳ ପ୍ରାପ୍ତି, ପ୍ରାର୍ଥନା କରନ୍ତୁ ପୁଣ୍ୟଫଳ ପ୍ରାପ୍ତି, ସବୁଥିରେ ପୁଣ୍ୟଫଳ ପ୍ରାପ୍ତି ହେଇଥାଏ। ତେଣୁ ଯିଏ ବି ଆସିଥାନ୍ତି ପୁରୀ, ସେ ସମୁଦ୍ରକୁ ନ ଆସି ରହିପାରନ୍ତି ନାହିଁ। ସମୁଦ୍ରକୁ ଆସିବା ସେ ନିଶ୍ଚିତ। ତେଣୁ ଯେତେବେଳେ ଦେଖୁଛନ୍ତି, ସମୁଦ୍ର କୂଳରେ ସ୍ନାନ କରିବେ। ସାଗରରେ ସ୍ନାନ ସାରି କୂଳରେ ନିର୍ବିକାର ଭାବରେ ନାରାୟଣକୁ ବିଧିବତ ପୂଜା କରିବା ଦରକାର। ବିଧିବଦ୍ଧ ଭାବେ, ନିର୍ବିକାର ଭାବରେ ନାରାୟଣକୁ ବିଧିବତ ପୂଜା କରି ରାମ ଏବଂ କୃଷ୍ଣ, ସୁଭଦ୍ରା ଓ ସାଗରକୁ ପ୍ରଣାମ କରିବା ଉଚିତ। ଯିଏ କରିଥାଏ, ମନୁଷ୍ୟ ଏସବୁ କ୍ରିୟା କରିଥାଏ, ସେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ପାଇଥାଏ। ଯେଉଁ ଯଜ୍ଞ ତ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞରୁ 100 ଅଶ୍ୱମେଧର ଯଜ୍ଞ ଫଳପ୍ରାପ୍ତି ହେଇଥାଏ ଯଦି ସମୁଦ୍ରରେ ସ୍ନାନ କରିଥାଏ। ସମୁଦ୍ରରେ ସ୍ନାନ କରି ନିର୍ବିକାର ଭାବରେ ନାରାୟଣକୁ ବିଧିବତ ପୂଜା କରିକି ରାମକୃଷ୍ଣ, ସୁଭଦ୍ରା, ସାଗରକୁ ପ୍ରଣାମ କଲେ 100 ଯଜ୍ଞ, ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ସମସ୍ତ ପାପ, ସମସ୍ତ ଦୁଃଖ ଦୂର ହୋଇଥାଏ। ତେଜସ୍ୱୀ ତଥା ରୂପ ଯୌବନ ସମ୍ପନ୍ନ ହୋଇଥାଏ। ସମୁଦ୍ର ସ୍ନାନ ଦ୍ୱାରା କ'ଣ ମିଳିଥାଏ ବୋଲି ଆପଣ ଜାଣୁଛନ୍ତି? ତେଜସ୍ୱୀ, ଶରୀରରୁ ଗୋଟେ ତେଜ ନିର୍ଗତ ହେଇଯାଏ। ତେଜସ୍ୱୀ ତଥା ରୂପ ଯୌବନ ସମ୍ପନ୍ନ ହୋଇଥାଏ ଯିଏ ସମୁଦ୍ରରେ ସ୍ନାନ କରନ୍ତି। ତୀର୍ଥରାଜ ନମସ୍ତୁ ନମସ୍ତେ ସରିତାପତେ। ହେ ତୀର୍ଥରାଜ, ତୁମକୁ ନମସ୍କାର। ଶରତପତି ବୋଲି କୁହାଯାଏ। ତୁମକୁ ନମସ୍କାର। ତୁମକୁ ଦର୍ଶନ କଲେ ପୁଣ୍ୟ ଲାଭ ହୁଏ, ତୁମକୁ ସ୍ପର୍ଶ କଲେ ପାପ ନାଶ ଯାଏ। ସମୁଦ୍ର ଜଳକୁ ଦର୍ଶନ କରିଦେଲେ ପୁଣ୍ୟ ଅର୍ଜନ କରନ୍ତି, ସମୁଦ୍ର ଜଳକୁ ସ୍ପର୍ଶ କରିଦେଲେ ପାପ ନାଶ ଯାଏ। ସ୍ନାନ ଦୂରେ ଥାଉ, ସମୁଦ୍ର ଜଳକୁ ସ୍ପର୍ଶ ମାତ୍ରଣ ପାପ ନାଶ। ଏଭଳି ସ୍ଥାନ ଜଗତରେ ପାଇବେ? ଏଭଳି ସ୍ଥାନ ଜଗତରେ ଆପଣ ପାଇବେନି। ପୃଥିବୀ, ଆକାଶ, ସ୍ୱର୍ଗରେ ମଧ୍ୟ ମୋକ୍ଷଦାୟକ ଯେଉଁ ସାର୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ, ସେମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ରୂପେ ପ୍ରସିଦ୍ଧ। ସମସ୍ତ ମୁକ୍ତି କ୍ଷେତ୍ରମାନଙ୍କ ମଧ୍ୟରେ କ୍ଷେତ୍ର ସାଯୁଜ୍ୟ ରୂପକୁ ମୁକ୍ତି ପ୍ରଦାନ କରନ୍ତି। କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ପୁରୁଷୋତ୍ତମ କ୍ଷେତ୍ର। ମହୋଦଧି ହେଉଛନ୍ତି ତୀର୍ଥରାଜ, ମହାତୀର୍ଥ ହେଉଛନ୍ତି ସ୍ୱର୍ଗଦ୍ୱାର। ତେଣୁ ଏ କ୍ଷେତ୍ର ସାମାନ୍ୟ କ୍ଷେତ୍ର ନୁହେଁ କିମ୍ବା ଏଠି ତୀର୍ଥବାନ ରହିଥିବା ସାମାନ୍ୟ ତୀର୍ଥ ନୁହନ୍ତି। ପୁରାଣ ମାନଙ୍କରେ ସ୍ୱତନ୍ତ୍ର ଭାବରେ ମହୋଦଧିର ସ୍ନାନ ସମ୍ପର୍କରେ, ସ୍ଥାନ ସମ୍ପର୍କରେ ବର୍ଣ୍ଣନା। ମହୋଦଧିରେ ସ୍ନାନ ପରେ ସେହି ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ଭଗବାନ ନାରାୟଣକୁ ସ୍ମରଣ କରିବ ଏବଂ କାରଣ ମହାବିଷ୍ଣୁଙ୍କର ମହୋଦଧି ଲୀଳା ଆଳୟ। ପୌରାଣିକ ପରମ୍ପରା ପୁରୁଷୋତ୍ତମଙ୍କୁ ମହାବିଷ୍ଣୁ ରୂପେ ଗ୍ରହଣ କରାଯାଇଛି। ପୁରାଣ ଶାସ୍ତ୍ର ମାନଙ୍କରେ ମଧ୍ୟ ପ୍ରଭୁଙ୍କର ଏ ଲୀଳାକୁ ବର୍ଣ୍ଣନା କରାଯାଇଛି। ତେଣୁ ପ୍ରଭୁଙ୍କର ଦର୍ଶନ ଯେତେବେଳେ କରିବାକୁ ଆସୁଛନ୍ତି, ସମସ୍ତେ ପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନ ନିଶ୍ଚିତ କରିବେ। ଦର୍ଶନ ସହିତ ଯେଉଁ ତୀର୍ଥ ଦର୍ଶନ ମଧ୍ୟ କରିବାକୁ ପଛେଇ ନଥାନ୍ତି, ତୀର୍ଥର ଦର୍ଶନ କରିଥାନ୍ତି। ସମସ୍ତ ତୀର୍ଥର ରଜା ହେଉଛନ୍ତି ଶ୍ରୀକ୍ଷେତ୍ର। ତୀର୍ଥମାନଙ୍କ ଭିତରେ, ଯେଉଁଠି ତୀର୍ଥମାନଙ୍କ ଭିତରେ ଚକ୍ରତୀର୍ଥ ରହିଛନ୍ତି, କାରଣ ଚକ୍ରତୀର୍ଥ ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ। ଯେତେବେଳେ ଦେଖିବେ ଜଗନ୍ନାଥ ଧାମ ପୁରୁଷୋତ୍ତମ କ୍ଷେତ୍ରକୁ ନାଭିକେନ୍ଦ୍ର ଭାବରେ ରଖି ଚକ୍ରତୀର୍ଥକୁ ଆଲୋଚନାର ପରିସରକୁ ଆଣିବେ, ଏ ପରିପ୍ରେକ୍ଷୀରେ ଭାରତର ଅନ୍ୟ ତିନୋଟି ଧାମ, ଉତ୍ତରରେ ବଦ୍ରିନାଥ କୁହନ୍ତୁ, ଦକ୍ଷିଣରେ ରାମେଶ୍ୱରମ କୁହନ୍ତୁ, ପଶ୍ଚିମରେ ଦ୍ୱାରକା ଅବସ୍ଥିତ ରହିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର ଏପରି ତିନୋଟି ଯୁଗର ପ୍ରତିନିଧିତ୍ୱ କରିଥାନ୍ତି। ଏହା ସହିତ ଅନ୍ୟ ଗୋଟିଏ ଲକ୍ଷଣୀୟ କଥା ହେଉଛି, ପ୍ରତ୍ୟେକ ଧାମରେ ଗୋଟିଏ ଗୋଟିଏ ଚକ୍ରତୀର୍ଥର ଅବସ୍ଥିତି ରହିଥାଏ। ପୁରୀରେ ମଧ୍ୟ, ଶ୍ରୀକ୍ଷେତ୍ରରେ ମଧ୍ୟ ଚକ୍ରତୀର୍ଥ ରହିଛନ୍ତି। ଚକ୍ରତୀର୍ଥ ସ୍ୱତନ୍ତ୍ର ଭାବରେ। ତେଣୁ ତୀର୍ଥକୁ ଦର୍ଶନ କରିବେ, ଚକ୍ରତୀର୍ଥକୁ ମଧ୍ୟ ଦର୍ଶନ କରାଯାଇଥାଏ। ଏ ଚକ୍ରତୀର୍ଥ ପାଖରେ ହିଁ ଦରିଆ ମହାବୀର ବେଡ଼ି ହନୁମାନ ଯେଉଁ ଭକ୍ତମାନେ ଯାଆନ୍ତି ଦର୍ଶନ କରିବା ପାଇଁ। ଦର୍ଶନର ଚିନ୍ତା, ଭାବନା, ଅଭିଳାଷ, ଇଚ୍ଛା ପ୍ରକଟ ହେଲେ ତୀର୍ଥ ପରିକ୍ରମାର ସୁଯୋଗ ମିଳିଯାଇଥାଏ। ତୀର୍ଥ ପରିକ୍ରମାର ସୁଯୋଗ ମିଳିଯାଇଥାଏ। ସେ ସୁଯୋଗକୁ କେହି ହାତଛଡ଼ା କରନ୍ତି ନାହିଁ। ସୁଯୋଗକୁ ସିଏ ଆସି କ୍ଷେତ୍ରକୁ ପଳେଇ ଆସନ୍ତି, କ୍ଷେତ୍ରକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। କାରଣ ପ୍ରାଚୀନ ପୁରୁଷୋତ୍ତମ କ୍ଷେତ୍ର ସ୍ମରଣାତୀତ କାଳରୁ ପ୍ରସିଦ୍ଧି ଲାଭ କରିଛି। ଏବେ ସେ ପ୍ରସିଦ୍ଧି ଲାଭ କରିନାହାନ୍ତି। ଉପାସ୍ୟ ଦେବତା ହେଉଛନ୍ତି କ୍ଷେତ୍ରର ଜଗନ୍ନାଥ ମହାପ୍ରଭୁ। ନୀଳମାଧବ, ଶ୍ରୀ ନୀଳମାଧବ, ଶ୍ରୀ ପୁରୁଷୋତ୍ତମ, ଶ୍ରୀ ଜଗନ୍ନାଥ ନାମରେ ଅତ୍ୟନ୍ତ ପ୍ରାଚୀନ କାଳରୁ ନିରବିଚ୍ଛନ୍ନ ଭାବରେ ପ୍ରଚଳିତ ହୋଇ ଆସୁଛନ୍ତି। ଉପାସ୍ୟଙ୍କୁ ନେଇ ଉପାସନା କ୍ଷେତ୍ର, ଉପାସ୍ୟକୁ ନେଇ ଉପାସନାର କ୍ଷେତ୍ର ଇଏ ମହିମାନ୍ୱିତ କରିଛି ପ୍ରତ୍ୟେକ ଭକ୍ତଙ୍କ ପାଖରେ। ଭାରତରେ ପ୍ରସିଦ୍ଧି ଲାଭ ବିଭିନ୍ନ ପୁରାଣ ମାନଙ୍କରେ ବର୍ଣ୍ଣିତ ଅଛି। ମହାପୁରାଣ କୁହନ୍ତୁ, ଉପପୁରାଣ କୁହନ୍ତୁ, ସଂହିତା କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ନିଶ୍ଚିତ ଭାବରେ ବର୍ଣ୍ଣନା। ନୀଳାଦ୍ରି ନାଥଙ୍କର ଇଏ ନୀଳାଦ୍ରି, ନୀଳାଚଳ, ନୀଳଶୈଳ, ନୀଳଗିରି, ଶ୍ରୀକ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଯମନିକ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଭୂସ୍ୱର୍ଗ, ମହତ କ୍ଷେତ୍ର। ତେଣୁ ଜଗନ୍ନାଥ ଧାମ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଥାଏ ଏ ଧାମ ଭିତରେ। ତେଣୁ ଆମେ ଯେତେବେଳେ ବି ଆସୁ, ସାଧାରଣତଃ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଟିକେ ଆସିଯାଇଥାଉ। କାରଣ ଇଏ କ୍ଷେତ୍ରକୁ ଆସିଗଲେ ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର। ଏ କ୍ଷେତ୍ର 10 ଯୋଜନ ବିସ୍ତୃତ କୁହାଯାଇଛି। ତୀର୍ଥରାଜ ସମୁଦ୍ରର ସଲିଳରୁ ସମୁତ୍ଥିତ ହୋଇ ସ୍ୱର୍ଣ୍ଣାଭ ବାଲୁକା ରାଶିକି ଦର୍ଶନ କରିଦେଲେ ପୁଣ୍ୟ ଭାବ ଆସିଥାଏ, ଧର୍ମ ଭାବନା ଆସିଥାଏ। କାରଣ ଯେଉଁ କ୍ଷେତ୍ରକୁ କୁହାଯାଏ, ଯେତେବେଳେ ଆପଣ ଦେଖିବେ ପୃଥିବୀର ଯେତେ ସ୍ଥାନ ଅଛନ୍ତି, ଏ କ୍ଷେତ୍ର, ଏ ସ୍ଥାନ ହେଉଛି ସର୍ବୋତ୍ତମ ବୋଲି କୁହାଯାଏ। ଦେବୀ ଲକ୍ଷ୍ମୀ ଯମକୁ କହିଛନ୍ତି, କଳ୍ପର ଅବସାନ ହେଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରଟି ତାଙ୍କର ତ୍ୟାଗଯୋଗ୍ୟ ନୁହଁ। କଳ୍ପ ଅବସାନ ହେଇଯିବ, ତା ସତ୍ତ୍ୱେ ବି ଏ କ୍ଷେତ୍ର ସେ ତ୍ୟାଗ କରନ୍ତି ନାହିଁ। ତେଣୁ ପୁରୁଷୋତ୍ତମ କ୍ଷେତ୍ରଟି ତ୍ୟାଗଯୋଗ୍ୟ ନୁହେଁ ଭଗବାନଙ୍କର, ଭଗବତୀଙ୍କର। ବ୍ରହ୍ମା ପ୍ରଭୃତି ଦିଗପାଳମାନଙ୍କ ମଧ୍ୟରେ ଏ କ୍ଷେତ୍ରର ସ୍ୱାମିତ୍ୱ ନାହିଁ। ଶୁଭ ଅଶୁଭ କର୍ମର ଫଳ ନିଷ୍ପତ୍ତି କ୍ଷେତ୍ରରେ କଦାପି ପ୍ରଭାବଶାଳୀ ହୁଏ ନାହିଁ। ପାପିଷ୍ଠ ମନୁଷ୍ୟ, ପଶୁପକ୍ଷୀଙ୍କର ଦୁଷ୍କୃତି ଏଠାରେ ଅଗ୍ନିରେ ତୁଳରାଶି ପରି ସମୂଳ ଦଗ୍ଧ ହୋଇଯାଏ। ତେଣୁ ଏ କ୍ଷେତ୍ର ଭଗବାନଙ୍କର ପରମ କ୍ଷେତ୍ର, ପବିତ୍ର କ୍ଷେତ୍ର। ପୁରୁଷ ନାରାୟଣକୁ ଦର୍ଶନ, ଏଠି ପୁରୁଷ ନାରାୟଣକୁ ଦର୍ଶନ କଲେ ଲୋକ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ଏ ପୁରୁଷ ନାରାୟଣ କି ନା, ପ୍ରଭୁ ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି, ମାନବ ଲୀଳା କରୁଛନ୍ତି, ପୁରୁଷ ନାରାୟଣ। ପୁରୁଷ ନାରାୟଣକୁ ଦର୍ଶନ କଲେ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ଏ କ୍ଷେତ୍ର ଜଳ ଦ୍ୱାରା ଶୀର୍ଣ୍ଣ କାଳ ରୂପ ଅଗ୍ନିରେ ଦଗ୍ଧ କି ସମ୍ବର୍ତ୍ତକାଦି ଦ୍ୱାରା ଶୁଷ୍କ ବା ବିଚଳିତ ହୁଏ ନାହିଁ। ତେଣୁ କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା କିଏ କରିବ? ଅବର୍ଣ୍ଣନୀୟ, ଅବ୍ୟକ୍ତ। ତେଣୁ ଦର୍ଶନ କରିବାକୁ ସମସ୍ତେ ଆସିଥାନ୍ତି। ଦର୍ଶନ କରିଦେଲେ, କ୍ଷେତ୍ରକୁ ଆସିଗଲେ, ପାଦ ଥାପିଦେଲେ ସେ ତାଙ୍କର ସମସ୍ତ ଆନନ୍ଦ ଠାରୁ ପୁଣ୍ୟତା ଲାଭ କରିଯାଆନ୍ତି। କୌଣସି ପ୍ରକାର କଷ୍ଟସାଧ୍ୟ, ଆପଣ କେବଳ କ୍ଷେତ୍ରକୁ ଆସିବେ, ପୁରୀକି ଆସିବେ, ପୁରୀରେ ପହଞ୍ଚିବେ। ସୁଗମ ପଥ ଆଜିକାଲି, ମାଧ୍ୟମ ଆଜିକାଲି ଅନେକ ମାଧ୍ୟମ। ଆଉ ଆଗ ଭଳିଆ ଶ୍ରୀକ୍ଷେତ୍ର ଆସିବାକୁ କଷ୍ଟ କରିବାକୁ ପଡ଼ୁଥିଲା। ଶଗଡ଼ ଗାଡ଼ି ଠାରୁ ଆରମ୍ଭ କରି ଚାଲି ଚାଲି କ୍ଷେତ୍ରକୁ ଆସୁଥିଲେ। ଜଗନ୍ନାଥଙ୍କର ଦର୍ଶନ ଲୋକ ଚାଲି ଚାଲି ଆସୁଥିଲେ। ଚାଲି ଚାଲି ଆସିବେ, ଚାଲି ଚାଲି ଯିବେ, ନଚେତ ଶଗଡ଼ ଗାଡ଼ିରେ ଟିକେ ଆସିବେ। କିନ୍ତୁ ବର୍ତ୍ତମାନ ଆତଯାତର ଆଉ ସେ ଅସୁବିଧା କଷ୍ଟ ନାହିଁ। ଆନନ୍ଦରେ ଭକ୍ତମାନେ କ୍ଷଣିକ ମୁହୂର୍ତ୍ତକ ମଧ୍ୟରେ ଆସି ପହଞ୍ଚି ଯାଉଛନ୍ତି ପୁରୀର ପ୍ରଭୁଙ୍କର ଏଇ ପରମ ପାବନ କ୍ଷେତ୍ରରେ। ଏ କ୍ଷେତ୍ରରେ ପହଞ୍ଚିଗଲା ପରେ ସେ ଯେତେବେଳେ ପ୍ରଭୁଙ୍କୁ ପାଇଯାଆନ୍ତି, ପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଯେଉଁ ଆଶା ରଖିକି ଆସିଥାନ୍ତି, ଆଶା ପୂରଣ କରିଦିଅନ୍ତି ମହାପ୍ରଭୁ, ସେ ସର୍ବଶକ୍ତି ସର୍ବ ଫଳ ପ୍ରାପ୍ତ ହେଇଯାଆନ୍ତି। ତାଙ୍କର ଆଉ କିଛି ଆବଶ୍ୟକତା ନଥାଏ। ଭଗବାନଙ୍କର ଏ କ୍ଷେତ୍ର, ଭଗବାନଙ୍କର ଏ ରୂପ, ଭଗବାନଙ୍କର ଏ ସ୍ୱରୂପ, ଭଗବାନଙ୍କର ଏ ଆଖି, ଯେଉଁ ଆଖିରେ ସକଳ ପ୍ରାଣୀ ଆକର୍ଷିତ ହୋଇଥାନ୍ତି। ଚକାଚକା ଆଖି ମହାପ୍ରଭୁଙ୍କର। ଅପଲକ ନେତ୍ରରେ ମହାପ୍ରଭୁ ଚାହିଁଛନ୍ତି ତାଙ୍କର ସୃଷ୍ଟିକୁ, ପଲକ ରଖିନାହାନ୍ତି ମହାପ୍ରଭୁ, ପଲକ ରଖିନାହାନ୍ତି ପ୍ରଭୁ। ପ୍ରଭୁ ଶୁଅନ୍ତି ନାହିଁ, ସଦା ଜାଗ୍ରତ ବୋଲି କୁହାଯାଏ। ଏଭଳି ଠାକୁର ସଦା ଜାଗ୍ରତ, ସିଏ ସୁପ୍ତ ଅବସ୍ଥା ତାଙ୍କର ନାହିଁ। କେବଳ ମାନବୀୟ ଲୀଳା ହିଁ କରୁଥିବାରୁ ଶୟନ ନୀତି ତାଙ୍କର ସମ୍ପାଦିତ କରନ୍ତି। ବାସ୍ତବରେ ମହାପ୍ରଭୁ ଶୋଇପଡ଼ିଲେ ସଂସାର ଆଉ ରହିବନି, ଏ କଥା ଭଗବାନ ଜାଣିଛନ୍ତି। ତେଣୁ କହିଲେ ମୋର ପଲକ ଆବଶ୍ୟକତା ନାହିଁ। ପଲକ ପଡ଼ିଯିବ ମୁହୂର୍ତ୍ତକେ, ଦଣ୍ଡେ ପଡ଼ିଗଲେ ପଲକ, ପଲକ ତ ମହାପ୍ରଭୁଙ୍କର ନାହିଁ। ଦଣ୍ଡେ ଯଦି ପ୍ରଭୁ ନ ଚାହିଁବେ ତାଙ୍କ ସୃଷ୍ଟିକୁ, ସୃଷ୍ଟି ଅଚଳ ହେଇଯିବ, ଅନ୍ଧାର ହେଇଯିବ। ପ୍ରଭୁଙ୍କର ଦର୍ଶନ ମିଳିଗଲା ପତିତ ପାବନ ନାରାୟଣଙ୍କର। ପତିତ ପାବନ ନାରାୟଣଙ୍କର ଦର୍ଶନ, ଏ ଦର୍ଶନକୁ ଆମେ ଚାହିଁଥିଲୁ। କେତେବେଳେ ସମ୍ପୂର୍ଣ୍ଣ ଭାବେ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରିବା, ତାହା ଭଗବାନ ବର୍ତ୍ତମାନ ଦେଲେ। ସମୟ ଉପନୀତ ହେଲା, ମଙ୍ଗଳ ସମୟ ଆସିଲା। କାରଣ ମଙ୍ଗଳ ଆଳତୀ ପାଇଁ ପ୍ରସ୍ତୁତି କଲେଣି ପୂଜା ପଣ୍ଡା ସେବକ। ସିଂହାସନକୁ ପାଣି ପକେଇ ପରିଷ୍କାର କରିଦେଲେ। ସେଇ ସ୍ଥାନରେ ହିଁ, ପରିଷ୍କାର ପବିତ୍ର ସ୍ଥାନରେ ମହାପ୍ରଭୁଙ୍କର ଦୀପଦାନୀ, କର୍ପୂର ଦାନୀ ରଖିବେ। ସଳଖି ଦେଲେ, ସଜାଡ଼ି ଦେଲେ। ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଟିକେ ବଙ୍କା ହେଇଥିଲା। ପୁଣି ପ୍ରଣାମ କଲେ। ଇଏ ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କର, ପତିତ ପାବନ ନାରାୟଣ। ଦାରୁଦିଅ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ବଡ଼ ସିଙ୍ଗାର ବେଶରେ ରହିଛନ୍ତି। ଯେମିତି ଆସିଲେ, ଦ୍ୱାର ଖୋଲିଲେ, ସେବକଙ୍କର ଆଗ ଆଖି ପଡ଼ିଲା ପ୍ରଭୁଙ୍କର ନାକୁ ଆସିରେ। ଟିକେ ସଜାଡ଼ି ଦେବା, ନାକୁ ଆସି ନାକଚଣା, ଝୁମ୍ପା ଏସବୁ ଲଗେଇଛନ୍ତି। ତେଣୁ ଆସନ୍ତୁ ଆମେ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ବଢ଼ିବ, ମଙ୍ଗଳ ଆଳତୀ ଦର୍ଶନ କରି ସମସ୍ତଙ୍କର ମଙ୍ଗଳ କାମନା କରିବା ସଙ୍ଗୀତ ମାଧ୍ୟମରେ, ଭକ୍ତି ସଙ୍ଗୀତ ମାଧ୍ୟମରେ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଭଜନ ଶ୍ରବଣ ପୂର୍ବକ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ମହାପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।